ତ ଯେଉଁମାନେ ଅଛନ୍ତି ଆମେ ଡିସ୍କସନ୍ କରିବା। ଓକେ, ଆଉ ଯେଉଁମାନେ ଆସିବେ ମୁଁ ଆଡ଼ମିଟ୍ କରିଦେବି, ସେମାନେ ଦେଖିବେ କଣ୍ଟିନ୍ୟୁ କ୍ଲାସ୍ଟା। ତ ମୋ ଅଡ଼ିଓ କ୍ଲିୟର୍ ଶୁଭୁଛି ଏବଂ ଭିଡ଼ିଓ କ୍ଲିୟର୍ ଦେଖାଯାଉଛି, ଟିକେ କନଫର୍ମ କରିବେ ସମସ୍ତେ।
Yes sir, yes sir, all clear.
Yes, sir.
Okay, ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ ଏବଂ ସମସ୍ତଙ୍କୁ ଅଲ୍ the best. Okay, ଆପଣଙ୍କର ସମସ୍ତଙ୍କର ଏକ୍ଜାମିନେସନ୍ ଅଛନ୍ତି, ଏଇ ପର୍ଯ୍ୟନ୍ତ ଆସିଛନ୍ତି, ଯେଉଁଟାକି ଫାଇନାଲ୍ ଆପଣଙ୍କର ଯେଉଁ ରିଟିନ୍ ପରେ ଆସିଛନ୍ତି, ଯେଉଁ ଇଣ୍ଟରଭ୍ୟୁ ଏବଂ ପ୍ରାକ୍ଟିକାଲ୍ ଟେଷ୍ଟ, ଏଇଟା ଏତିକି ହିଁ ଆସିଛନ୍ତି ଆପଣ, ଏଇଟା ହିଁ ବଡ଼ କଥା। ଆପଣ କିଛି ଜିନିଷ ଲେସନ୍ ଶିଖିଥିବେ, କିଛି ଜିନିଷ ଆପଣଙ୍କୁ ଶିଖିବା ମିଳିଥିବ, ଅଲଗା କିଛି ପାଠ ପଢ଼ିଥିବେ, ଯେଉଁଟାକି ଆପଣ ଏକ୍ସଟ୍ରା କମ୍ପିଟେଟିଭ୍ ଯେଉଁ ଏକ୍ଜାମିନେସନ୍ ଯାହା ଅଛି ତାର ଡିଫରେଣ୍ଟ ଆପଣ କାଇଣ୍ଡ ଅଫ୍ ପାଠ ପଢ଼ିବାକୁ ପଡ଼ିବ, ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ପ୍ରିପାରେସନ୍ କରିଥିଲେ। ତ ନା ଏବେ ଏଇ ପର୍ଯ୍ୟନ୍ତ ଆସିଛନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯେଉଁମାନେ ଅଛନ୍ତି ଏବେ କହିବେ ଆପଣ କେଉଁ କେଉଁ କିଏ କେଉଁ ଡିଷ୍ଟ୍ରିକ୍ଟ କ୍ୱାଲିଫାଇ କରିଛନ୍ତି। ଓକେ, ତ ଆପଣଙ୍କୁ କିଛି ଜିନିଷ ଆଉ ଡାଉଟ୍ ଯାହା ଥିବ ମୋତେ ପଚାରି ପାରିବେ। ଓକେ, ତାର ମୁଁ ବି କ୍ଲିୟର କରିବି ଏ କ୍ଲାସ୍ରେ, ସେଥିପାଇଁ ମୁଁ ଆଣିଛି ଆପଣଙ୍କ ପାଇଁ ସ୍ପେଶାଲ୍ କ୍ଲାସ୍ ଯେଉଁମାନେ ଜଏନ୍ କରିଛନ୍ତି। ଓକେ।
ସାର୍, ମୁଁ ରାୟଗଡ଼ା କୋର୍ଟର କ୍ୱାଲିଫାଇ କରିଛି।
ଆଚ୍ଛା, very good. Okay.
Sir, ମୁଁ Baleswar district court.
Yes, very good. You can ଆପଣ
ସାର୍, ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରୁ କ୍ୱାଲିଫାଏ କରିଛି।
Yes, very good. ଆପଣ ଭିଡ଼ିଓ ବି ଅନ୍ କରିପାରିବେ, ମୁଁ ଏଇଟା ୟୁଟ୍ୟୁବରେ ବି ଛାଡ଼ିପାରେ। ଓକେ, ସେଥିପାଇଁ ମୁଁ ରେକର୍ଡ଼ିଂ ବି ଅନ୍ ରଖିଛି। ଓକେ, ତ ଆପଣ ଏବେ ପ୍ରିପାରେସନ୍ କେମିତି କ'ଣ ରଖିଛନ୍ତି? ବିଶ୍ୱକର୍ମା ସାହୁ ଆପଣ ବି କହିପାରିବେ, ଜୀବିତ ଗମାଙ୍ଗ ବି ଅଛନ୍ତି, କୃଷ୍ଣ ପଣ୍ଡା ବି ଅଛନ୍ତି, ଅସୀମାନନ୍ଦ କୀର୍ତ୍ତନିଆ ବି ଅଛନ୍ତି।
ସାର୍, ମୁଁ ତ ଏବେ କାଲି ଅଛି ESIC exam ଅଛି।
ଆଚ୍ଛା।
ତ ମୁଁ କାଲି ସରିଲା ପରେ ମୁଁ କମ୍ପ୍ୟୁଟର ପାଇଁ ପ୍ରିପେୟାର କରିବି। ମୁଁ ତ କମ୍ପ୍ୟୁଟର ପ୍ରାୟ ପ୍ରିପେୟାର ଅଛି, ଖାଲି ସ୍ପିଡ ଦରକାର ମୋର ଟିକେ, ଟାଇପିଂ ସ୍ପିଡ।
ହୁଁ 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 ହଁ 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 ଆଚ୍ଛା ଆଚ୍ଛା।
ଇଣ୍ଟରଭ୍ୟୁ ପାଇଁ ଟିକେ ଭଲସେ ପ୍ରିପେୟାର କରିବାକୁ ପଡିବ। କଣ ପାଇଁ ନା ଆମ କୋର୍ଟରେ 28 ପୋଷ୍ଟ ଅଛି, 18 ପୋଷ୍ଟ ଅଛି, 28 ପୋଷ୍ଟକୁ ନିଆ ହେଇଛି, ସିଲେକ୍ଟ କରାହେଇଛି।
ହୁଁ ହୁଁ ହୁଁ। ହଁ, ଆଉ ଗୋଟେ ୱାନ୍ ଥିଙ୍ଗ ସମସ୍ତଙ୍କୁ ମୁଁ କହି ରଖେ, ଆପଣ ଯଦି କମ୍ପ୍ୟୁଟର ପ୍ରାକ୍ଟିକାଲ ଆପଣଙ୍କର ଅଛି, ଇନ୍ ଫ୍ୟୁଚର ଆପଣଙ୍କର ବହୁତ ଜଲ୍ଦି ଆପଣ କମ୍ପ୍ୟୁଟର ପ୍ରାକ୍ଟିକାଲ ହେବାର ଅଛି। ଓକେ, ଷ୍ଟୁଡେଣ୍ଟ ଆସୁଛନ୍ତି, ୱାନ୍ ବାଇ ୱାନ୍ ଆସୁଛନ୍ତି ସମସ୍ତେ। ଓକେ, ଆପଣଙ୍କର ମନେକର let's C ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ବି ଟିକେ କମ୍ ମାର୍କ ଅଛି, ଭାବୁଛନ୍ତି ଆପଣ ଟିକେ କମ୍ ମାର୍କ ଆଣିଛନ୍ତି, ତଥାପି କ୍ୱାଲିଫାଇ କରିଛନ୍ତି, ତ ଆପଣଙ୍କ ଚାନ୍ସେସ୍ ଅଛି କମ୍ପ୍ୟୁଟରରେ ଆପଣ 100 ବାଇ ଆଉଟ୍ ଅଫ୍ 100 କରିବାକୁ ଟ୍ରାଏ କରନ୍ତୁ। ଓକେ, that possible, କିଛି ବି ଇମ୍ପସିବଲ୍ ନାହିଁ। ତ ଆଉଟ୍ ଅଫ୍ ଆପଣଙ୍କର 100 ବାଇ 100 ବି ହେଇପାରିବ, କିଛି ଅସୁବିଧା ନାହିଁ, କାରଣ ଆପଣଙ୍କର 10 ମାର୍କ ହେଲେ ସେମାନେ ଦେବେ, 10 କି 20 ମାର୍କ ଲେଖେ ଦେବେ, ତ ଆପଣ ଇଜିଲି କ୍ୱାଲିଫାଇ କରିପାରିବେ। ଓକେ, ତ ଭଲସେ ବି ଆପଣ 90 ଆଉଟ୍ ଅଫ୍ 90, ଜଷ୍ଟ 90 ଉପରେ ହିଁ ରଖିବା ଚେଷ୍ଟା କରନ୍ତୁ, ଆପଣଙ୍କର ମାର୍କ ଆଡ଼୍ ହେଇଯିବ। କାରଣ ଆପଣଙ୍କର ଓକେ, କିଏ ଗୋଟେ ଇକୋ ହେଉଛି କୋଉଠି ଗୋଟେ ଦେଖନ୍ତୁ, ୱାନ୍ ସେକେଣ୍ଡ। ଓକେ, ତ ଟ୍ରାଏ କରନ୍ତୁ, ବେଷ୍ଟ କରିବେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ ଏବଂ ଆପଣଙ୍କର ଭାଇଭସ୍ ତ ଆପଣ ଆରାମସେ କ୍ୱାଲିଫାଇ କରିଯିବେ, କାରଣ ଆପଣଙ୍କର ସାଇକୋଲୋଜିକାଲ କୋଶ୍ଚିନ୍ ଆପଣ ସେମାନେ ପଚାରନ୍ତି। ଏବେ ଆପଣଙ୍କର ଏକ୍ଜାମରେ ଟିକେ କମ୍ କୋଶ୍ଚିନ୍ ପଚାରନ୍ତି ଯେଉଁ ପାଠ ଉପରେ, ବଟ୍ ସାଇକୋଲୋଜିକାଲ କୋଶ୍ଚିନ୍ ପଚାରନ୍ତି। ଓକେ, ତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ କ'ଣ କ'ଣ ଡାଉଟ୍ ଥିବ ମୋତେ ବି ପଚାରି ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ।
ସାର୍, ଇଣ୍ଟରଭ୍ୟୁର ଫୁଲ୍ ମାର୍କ କେତେ ରହୁଛି?
ଇଣ୍ଟରଭ୍ୟୁ ଫୁଲ୍ ମାର୍କ ଆପଣଙ୍କର 45 ରଖୁଛନ୍ତି, କେଉଁମାନେ 40 ରଖୁଛନ୍ତି, କେଉଁମାନେ 50 ରଖୁଛନ୍ତି। ଓକେ, ମିନିମମ୍ 45 ରଖିଥାଉଛନ୍ତି ଇଣ୍ଟରଭ୍ୟୁରେ। ତ ଇଣ୍ଟରଭ୍ୟୁ ଆପଣ ସେଇ 45ରୁ ଯେତିକି ଆପଣ ମିଳିଲା ସେଇଟା ଆଡ଼୍ ହେବ ଫାଇନାଲ୍ ମେରିଟ୍ରେ।
ଏକ୍ସପେକ୍ଟେଡ କୋଶ୍ଚିନ୍ କିଛି?
ୟେସ୍, ଭଲସେ ପଚାରନ୍ତୁ।
ଏକ୍ସପେକ୍ଟେଡ କୋଶ୍ଚିନ୍ କିଛି ସାର୍ କୁହନ୍ତୁ, ମାନେ କୋଉ ଟାଇପର କୋଶ୍ଚିନ୍?
ୟେସ୍ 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 ଏକ୍ସପେକ୍ଟେଡ଼ ଦେଖନ୍ତୁ, ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ଇଣ୍ଟରଭ୍ୟୁକୁ ଯିବେ, ତ ଇଣ୍ଟରଭ୍ୟୁ ଗଲା ପରେ ଆପଣଙ୍କର ଫର୍ମାଲିଟି ମେଣ୍ଟେନ୍ କରିବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଡ୍ରେସ୍ କୋଡ଼୍ରୁ ଆରମ୍ଭ କରିବି। ଓକେ, ତ ଡ୍ରେସ୍ କୋଡ଼୍ ଯେତେବେଳେ ପିନ୍ଧିବେ, ଆପଣ ହ୍ୱାଇଟ୍ ପିନ୍ଧନ୍ତୁ, ନଟ୍ ଆପଣ ଚେକ୍ ବି ପିନ୍ଧିପାରିବେ, ଆପଣ ଫର୍ମାଲ୍ ଡ୍ରେସ୍ ପିନ୍ଧିବେ, ସୁ ପିନ୍ଧିପାରିବେ, ଅର୍ ଆପଣ ନର୍ମାଲ୍ ବି ଯେଉଁ ଚପଲ ଅଛି, ଚପଲ କଥା କହୁଛି, ଯେଉଁଟାକି ଆପଣଙ୍କର ସୁ ଆପଣଙ୍କର ଅଛି, ପିନ୍ଧିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ସିମ୍ପଲିସିଟି ଆପଣ ମେଣ୍ଟେନ୍ କରିବେ। ଦେନ୍ ଆପଣଙ୍କର ଯେତେବେଳେ ଇଣ୍ଟରଭ୍ୟୁକୁ ଯିବେ, ଆପଣ ନର୍ମାଲ୍ ପାଠ ବି ପଢ଼ିପାରିବେ, ନଚେତ ଆପଣ ଯେମିତି ସେମାନଙ୍କ ସହିତ ଡିସ୍କସନ୍ କରିବେ, କେମିତି କ'ଣ କଥା ହେବେ, ସେଇଟା ବି ଆପଣ ପ୍ରାକ୍ଟିସ୍ କରୁଥିବେ ମାନେ। ଓକେ, କାରଣ ମୁଁ ନେଇଥିଲି ପୁରୀ ଡିଷ୍ଟ୍ରିକ୍ଟ କଥା କହିବି, ପୁରୀ ଡିଷ୍ଟ୍ରିକ୍ଟ କୋର୍ଟରେ ଗୋଟେ ପିଲାର ଯେଉଁ ଷ୍ଟୁଡେଣ୍ଟ ଯିଏ କ୍ୱାଲିଫାଇ କରିଛନ୍ତି ତାର ଇଣ୍ଟରଭ୍ୟୁ ନେଇଥିବେ, ସେ କହିଥିବେ ଆପଣଙ୍କୁ ନା, ଆପଣ ଭିଡ଼ିଓ ବି ଦେଖିଥିବେ ନା, ଆପଣଙ୍କର ସେମାନଙ୍କୁ ଓନ୍ଲି ତାକୁ ଓନ୍ଲି ସାଇକୋଲୋଜିକାଲ କୋଶ୍ଚିନ୍ ପଚାରିଥିଲେ। ଓକେ, ଓନ୍ଲି ସାଇକୋଲୋଜିକାଲ, ଜାଣିପାରୁଥିବେ, ସାଇକୋଲୋଜିକାଲ ପାଠ ଉପରୁ କିଛି ପଚାରନ୍ତି, ଆପଣ ସେଇଟା କେମିତି ଫେସ୍ କରିବେ। ଓକେ, ସାଇକୋଲୋଜିକାଲ କୋଶ୍ଚିନ୍କୁ ସବୁବେଳେ ଭାବିଚିନ୍ତି ଆନ୍ସର୍ ଦେବାକୁ ପଡ଼ିବ, ବଟ୍ ଆପଣଙ୍କ ପାଖରେ ସେଇଠି ଟାଇମ୍ ବହୁତ କମ୍ ଥିବ, ଆପଣ କିନ୍ତୁ ଭାବିକି ତାକୁ ଆନ୍ସର୍ ଦେବାକୁ ପଡ଼ିବ। ତ ସେଇଟା ଆପଣ ପ୍ରିପାରେସନ୍ କରିଥିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଯେଉଁ ନାଁ ପଚାରି ପାରନ୍ତି, ଓକେ, ଯେତେବେଳେ ଆପଣ ବସିବେ, ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ପଚାରିପାରିବେ, ସାର୍ ମୁଁ ଯାଇପାରିବି କି, ବସିପାରିବି କି, or may I come in, ଏଇସବୁ ଆପଣ ଜିନିଷ ତ କହିବେ। ଲାଇଫ୍ରେ ଆପଣ ତ ବହୁତ ଇଣ୍ଟରଭ୍ୟୁ କିଏ କିଏ ବି ଦେଇଥିବେ, ସେମାନେ ଜାଣିଥିବେ, ଏକ୍ସପିରିଏନ୍ସର ଷ୍ଟୁଡେଣ୍ଟ ଥିବେ। ଓକେ, ତ ମୁଁ ମୋ ଲାଇଫ୍ର ଏକ୍ସପିରିଏନ୍ସ କହୁଛି। ଦେନ୍ ଆପଣ ଯେଉଁ ଆଉ ଗୋଟେ ଜିନିଷ ଥାଏ କି ଆପଣ ଓଡ଼ିଆରେ କଥା ହେବେ କି ଇଂଲିଶରେ କଥା ହେବେ। ମୋ ମତରେ ସିମ୍ପଲ୍, ଆମେ ଡିଷ୍ଟ୍ରିକ୍ଟ କୋର୍ଟରେ ହିଁ ଏକ୍ଜାମିନେସନ୍ ଦେଉଛୁ, ଆଉଟ୍ ଅଫ୍ ଇଣ୍ଡିଆରେ ଏକ୍ଜାମିନେସନ୍ ଦେଉନୁ। ତ ସିମ୍ପଲ୍ ମୋ ମତରେ ଓଡ଼ିଆରେ ହିଁ କଥା ହୁଅନ୍ତୁ। ଓକେ, ତ ସେମାନେ ବି ମେ ବି ଆପଣଙ୍କୁ ଇଂଲିଶରେ ପଚାରି ଦେଲେ ବି ଆପଣ କ'ଣ କରିବେ? ଗୋଟେ ସେକେଣ୍ଡ ରୁହନ୍ତୁ, ଦୁଇ ଜଣ ଆସିଲେଣି। ଓକେ, ତ ମେ ବି ଆପଣଙ୍କୁ ସେମାନେ ଇଂଲିଶରେ ପଚାରିଲେ ବି ଆପଣ ଷ୍ଟାର୍ଟିଂରୁ ଓଡ଼ିଆରେ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ଓକେ, ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ ତ ଆପଣ ଓଡ଼ିଆରେ ଯେତେବେଳେ ଇଣ୍ଟରଭ୍ୟୁ ଦେବେ, ତ ଆପଣଙ୍କୁ ଇଜି ହେବ ଯେ ଆପଣଙ୍କ ନିଜର ଶୈଳୀ ଆଉ ନିଜର କାମ ଉପରେ ବୁଝାଇବା ପାଇଁ ଅର୍ ନିଜର ପାଠପଢ଼ା, ନିଜ ଲାଇଫ୍ ଉପରେ ବୁଝାଇବା ପାଇଁ। ଓକେ, ସବୁବେଳେ ଓଡ଼ିଆରେ ଇଣ୍ଟରଭ୍ୟୁ ଦେବାକୁ ଚେଷ୍ଟା କରିବେ, ତ that's better ହେବ ଆପଣଙ୍କର ଯେତେବେଳେ ଆପଣ ନିଜକୁ ତାଙ୍କୁ ବୁଝେଇବେ। ସେଇଟା ଗୋଟେ ପିଲାମାନଙ୍କ ଡାଉଟ୍ ଥାଏ। ଓକେ, ଆଉ ଗୋଟେ ଜିନିଷ ରହିଲା, ଯେତେବେଳେ ଆପଣ ଯିବେ ଇଣ୍ଟରଭ୍ୟୁ ଦେବେ, ତ ସେଠି ଆପଣ ସଡ଼ନ୍ ଯାଇ ବସିଯିବେନି, ସେମାନଙ୍କୁ ପଚାରିକି ହିଁ ବସିବେ, sir can I sit or ମୁଁ ବସିପାରିବି କି, ପଚାରିକି ହିଁ ବସିବେ। ସେତିକି ଜିନିଷ ମେଣ୍ଟେନ୍ କରିବେ, ଲାଇଫ୍ରେ ବହୁତ ଆଗକୁ ଯିବେ। ଓକେ, ତ ସେଇଠି ଆପଣଙ୍କର ମାଇନସ୍ ମାନେ ମାର୍କ ସେମାନେ ଦେଖିବେ, ଆପଣ ପିଲାର ବିହେଭିୟର ଦେଖିବେ, ସେମାନେ ବିହେଭିୟର କୁ ଲକ୍ଷ୍ୟ କରିବେ। ଓକେ, ତ ବିହେଭିୟରାଲ ଆପଣଙ୍କର ଜିନିଷ ଦେଖିବେ, କାରଣ ଆପଣ ସେମାନଙ୍କ ସହିତ ହିଁ କାମ କରିବେ। ଡିଷ୍ଟ୍ରିକ୍ଟ ମାନେ କୋର୍ଟରେ ଜବ୍ ପାଇଲା ପରେ ଆପଣ ସେଇ ଜଜ୍ମାନଙ୍କ ସହିତ ହିଁ କାମ କରିବେ। ତ ଆପଣଙ୍କର ମିନିମମ୍ ତିନିଟାରୁ ଚାରିଟା ଜଜ୍ ବସିଥିବେ। ଓକେ, ଏଇଟା ମନେ ରଖିଥାନ୍ତୁ, ସେଥିପାଇଁ ବି ୱରିଡ୍ ହେବାର ନାହିଁ। ଆପଣ ଯଦି ପ୍ରାକ୍ଟିସ୍ କରିଛନ୍ତି କେମିତି କ'ଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ସେଇଟା ଦ୍ୟାଟ୍ସ ଆପଣଙ୍କର ସେଇଟା ଡର ଲାଗିବ ନାହିଁ। ଓକେ, ତ ମିନିମମ୍ 3 to 4 person ବସିଥାଇପାରନ୍ତି or minimum 3 to 4 person or ବସି ଅତି ବଡ଼ ହେଲେ ପାଞ୍ଚ ଜଣ ବସିପାରନ୍ତି। ଓକେ, ତ ସେଠି ଆପଣ ଯେତେବେଳେ ବସିବେ, ସେମାନେ ୱାନ୍ ବାଇ ୱାନ୍ ଆପଣଙ୍କୁ। ହଁ, ଆଉ ଗୋଟେ ଜିନିଷ ରହିଲା, ଯେତେବେଳେ ଆପଣ ବସିବା ପୂର୍ବରୁ କ'ଣ କରିବେ, ମେଣ୍ଟେନ୍ କରିବେ, ଆପଣ ଯେଉଁ ନମସ୍କାର କରିବେ, ବସିବା ପୂର୍ବରୁ ନମସ୍କାର କରିବେ କିମ୍ବା ଗୁଡ୍ ଯଦି ମର୍ଣ୍ଣିଂ ଥିବ ସେତେବେଳେ ମର୍ଣ୍ଣିଂ ପାରିବେ, ଗୁଡ୍ ମର୍ଣ୍ଣିଂ ଅଲ୍ କହିପାରିବେ, ନଚେତ ଆପଣ ସିମ୍ପଲ୍ ସେଠି ସମସ୍ତଙ୍କୁ ଗୋଟେ ନମସ୍କାର କରିଦିଅନ୍ତୁ, that's better. Okay, ସେଇଟା ବି ମାନେ ମାର୍କିଂ ହିସାବରେ ସେମାନେ ବି ଦେଖିବେ, ବିହେଭିୟରାଲ ଆକ୍ଟିଭିଟି ଦେଖିବେ ସେମାନେ। ଓକେ, ଏଇଟା ଜିନିଷ ରହିଲା। ଆଉ ଗୋଟେ ଜିନିଷ ରହିଲା, ଆପଣଙ୍କର ଯେତେବେଳେ ବସିଲେ ଆପଣଙ୍କୁ ସେ ୱାନ୍ ବାଇ ୱାନ୍ କୋଶ୍ଚିନ୍ ପଚାରିବେ। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ନୋଟ୍ କରି ରଖିପାରିବେ, ଆପଣ ଯେତିକି ନଟ୍ ରେକର୍ଡ଼ିଂ କରି ବି ରଖିପାରିବେ, ଯେତିକି ଅଛନ୍ତି ଅନଲାଇନ୍। ଆପଣଙ୍କ ମୁଁ ଯାହା କହିଥିଲି ବି ଏବେ ବି ଏକ୍ସଟ୍ରା ଜିନିଷ କିଛି କହିବି କ୍ଲାସ୍ରେ। ଓକେ, ତ ଫାଷ୍ଟ ଅଫ୍ ଅଲ୍ ସେମାନେ ଆପଣଙ୍କୁ ପଚାରିବେ ନା ଆପଣଙ୍କର ନେମ୍ କ'ଣ ପଚାରିବେ। ଓକେ, ଇଣ୍ଟରଭ୍ୟୁରେ ସବୁ ସମସ୍ତେ ବି ପଚାରନ୍ତି, କ୍ୱେଶ୍ଚିନ୍ଟା ଆସେ। ତ ଆପଣଙ୍କର ନେମ୍ ପଚାରିବେ। ଓକେ, ତ ଆପଣ ବସିବା ପୂର୍ବରୁ ସେମାନେ କ'ଣ କରିଥିବେ, ଆପଣଙ୍କର ଆପ୍ଲିକେସନ୍ ଥିବ, ଆପ୍ଲିକେସନ୍ ଫର୍ମ ସେମାନେ ଧରିକି ବସିଥିବେ। ଓକେ, ତ ଆପ୍ଲିକେସନ୍ ଫର୍ମ ଆପଣ ଯେଉଁ ଆପ୍ଲାଏ କରିଥିଲେ, ସେ ଆପ୍ଲିକେସନ୍ ଫର୍ମ ଆପଣ ଧରିକି ବସିଥିବେ, ସେମାନେ ଧରିକି ବସିଥିବେ। ଓକେ, ତ ଯେତିକି ତିନିଟା ଜଜ୍ ଆପଣଙ୍କର ଆପ୍ଲିକେସନ୍ ଥରେ ଦୁଇଥର ଦେଖିଦେଇଥିବେ। ଓକେ, ତ ଆପଣ କ'ଣ କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି କି ସବୁ କ'ଣ କରିଛନ୍ତି, ସବୁ ଆପଣଙ୍କର ସେ ଡିଟେଲ୍ସ ସେଥିରେ ଲେଖା ହେଇଥିବ। ଓକେ, ହଁ, ଆଉ ଗୋଟେ ଜିନିଷ ମୁଁ କହିବି, ତ ଆପଣ ଯଦି ହାୟର କ୍ୱାଲିଫିକେସନ୍ କିଛି ଦେଇଛନ୍ତି, ଓକେ, କେଉଁ କେଉଁମାନେ ହାୟର କ୍ୱାଲିଫିକେସନ୍ କରି ଦେଇଛନ୍ତି ୟେସ୍ କରିବେ। ମାନେ ଆପଣ ଯଦି ଏଇଟା କାରଣ +2 ପୋଷ୍ଟ, ବଟ୍ ଆପଣ ହାୟର କ୍ୱାଲିଫିକେସନ୍ ଦେଇଛନ୍ତି, ଏଠି ବି ଆପଣଙ୍କର ଟିକେ କ୍ରସ୍ କ୍ୱେଶ୍ଚିନ୍ ଆସେ। ଯେଉଁମାନେ ଦେଇଛନ୍ତି ହାୟର କ୍ୱାଲିଫିକେସନ୍ ସେ ୟେସ୍ କରିପାରିବେ। ଓକେ, ୟେସ୍, ଯେଉଁମାନେ ହାୟର କ୍ୱାଲିଫିକେସନ୍ ଦେଇଛନ୍ତି ସେ ୟେସ୍ କରିପାରିବେ, କିଛି ଅସୁବିଧା ନାହିଁ। ମେସେଜ୍ ବି କରି ଲେଖିପାରିବେ। ୟେସ୍, ଡିପ୍ଲୋମା ଦେଇଛନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ। ମାନେ ଆଉଟ୍ ଅଫ୍ ଆପଣଙ୍କର ଡିଗ୍ରୀ ଉପରେ, ଡିଗ୍ରୀ ଅର୍ ଆପଣଙ୍କର ପ୍ଲସ୍ ଗ୍ରାଜୁଏସନ୍ ହେଉ, ଆପଣ କିଛି ଆପଣଙ୍କର ଯେଉଁ ହାୟର ବିଟେକ୍ ଫିଟେକ୍ ଦେଇଛନ୍ତି ସେମାନେ ଲେଖିପାରିବେ। ଗୋଟେ ଭଲ ଜିନିଷ ମୁଁ ଆପଣଙ୍କୁ କହିବି, ସେଇଟା ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେବ। ଓକେ, ୟେସ୍।
ସାର୍, ମୁଁ +2 କରିନି, କିନ୍ତୁ ଡିପ୍ଲୋମା କରିଛି, ସେଟା ଇକ୍ୱିଭାଲେଣ୍ଟ ଟୁ ପ୍ଲସ୍ ଟୁ।
ଆଚ୍ଛା, ସେଇଟା ଇକ୍ୱିଭାଲେଣ୍ଟ ରହିବ, ଆପଣଙ୍କର ଇକ୍ୱିଭାଲେଣ୍ଟ ରହିବ। ଆଉ ଯେଉଁ କେଉଁମାନେ ହାୟର ଏଜୁକେସନ୍ ଦେଇଛନ୍ତି ଟିକେ କହିବେ, କିଛି ଅସୁବିଧା ନାହିଁ, ଆପଣଙ୍କୁ ଭଲ ଜିନିଷଟା ମୁଁ ଶିଖେଇବି।
ହାୟର ଏଜୁକେସନ ସାର୍ ଅଛି, କିନ୍ତୁ ସେତେ କଲମରେ ମେନସନ ନଥିଲା, ସେଥିପାଇଁ ଦେଇନଥିଲୁ।
ମୁଁ ବିଏସସି ଏଗ୍ରିକଲଚର।
ହଁ, ନା, ଯେଉଁମାନେ କଲମ ଥାଇକି ଦେଇଛନ୍ତି ସେମାନେ ମୋତେ ଟିକେ କହିପାରିବେ, କିଛି ଅସୁବିଧା ନାହିଁ। ଓକେ, ୟେସ୍, କୃଷ୍ଣ ଦାସ।
ସାର୍, ମୁଁ ବିଏସସି ଏଗ୍ରିକଲଚର ଦେଇଥିଲି।
ଆଚ୍ଛା, ଭେରି ଗୁଡ୍।
BSc agriculture.
ହଁ, ଆଉ କିଏ କ'ଣ ଦେଇଛନ୍ତି ଯଦି ଜଣ ଅଛନ୍ତି ଏଠି? ୟେସ୍, ଲାଲମୋହନ କହିଛନ୍ତି, ସୌମ୍ୟରଞ୍ଜନ ବିଟେକ୍ ଦେଇଛନ୍ତି ଏବଂ MA political science ଦେଇଛନ୍ତି। ଓକେ, ତ ଆପଣ ଦେଇଛନ୍ତି, ଓକେ, ମାନେ ସେଇ ଆପ୍ଲିକେସନ୍ ଫର୍ମରେ ଆପଣ ଫିଲ୍ଅପ୍ କରୁଛନ୍ତି। ତ ସେଠି ଗୋଟେ ଜିନିଷ ଆପଣଙ୍କର ସେମାନେ ନୋଟ୍ କରିବେ, କ'ଣ କ'ଣ କୋଶ୍ଚିନ୍ ଆପଣଙ୍କୁ ଆସିବ। ଦେଖନ୍ତୁ, ଜୀବିତ ଗମାଙ୍ଗ ଦେଇଛନ୍ତି BA। Okay, ଦେଖନ୍ତୁ, ଆପଣ ସିମ୍ପଲ୍ ଗ୍ରାଜୁଏସନ୍ ଦେଇଛନ୍ତି କିମ୍ବା ଆପଣଙ୍କର ତାର ହାୟର କ୍ୱାଲିଫିକେସନ୍ ଯଦି ଆପଣ ଲେଖିଛନ୍ତି ଆପ୍ଲିକେସନ୍ରେ, ତ ଯେତେବେଳେ ଆପଣଙ୍କର ସେ ଆପ୍ଲିକେସନ୍ ଦେଖିବେ, ଆପଣଙ୍କୁ ୱାନ୍ ବାଇ ୱାନ୍ କୋଶ୍ଚିନ୍ ପଚାରିବେ ନା, ଆପଣଙ୍କର ଲାଇକ୍ ପାଠପଢ଼ା ଉପରେ କୋଶ୍ଚିନ୍ ପଚାରିବେ। ବାପାଙ୍କ ନାଁ ପଚାରି ପାରନ୍ତି, ମାଆଙ୍କ ନାଁ ପଚାରି ପାରନ୍ତି, ଆପଣ ଭାଇ ଭଉଣୀ କେତେ ଜଣ ଅଛନ୍ତି ଏଇଟା ବି ପଚାରିବେନି, କାରଣ ସାଇକୋଲୋଜିକାଲ କୋଶ୍ଚିନ୍ ଆସେ। ଆଉ ଗୋଟେ ଜିନିଷ ଆପଣଙ୍କର ଆସେ। Yes, Aditya Narayan.
Good evening sir, ନମସ୍କାର।
ହଁ, very good evening, very good evening.
ଓକେ।
ସାର୍, ମୁଁ ବିଏସସି ଅନର୍ସ ଦେଇଛି।
ବିଏସସି ୟେସ୍, ଓକେ, ଏଇଟା ନୋଟ୍ କରି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ତ ସେମାନେ ଆପଣ ଯେତେବେଳେ ବସିବେ, ସେ ଆପଣଙ୍କୁ ପଚାରିବେ ନା ଆପଣଙ୍କ ନାଁ କ'ଣ, ଆପଣଙ୍କ ଫାଦରଙ୍କ ନାଁ, ଆପଣଙ୍କ ବାପା କ'ଣ କରନ୍ତି। ତ ଏଠି ବି ଗୋଟେ ଆପଣଙ୍କୁ କ୍ରସ୍ କ୍ୱେଶ୍ଚିନ୍ ଆସିବ। ଆପଣ କହିବେ ନା ଆମ ବାପା ଯଦି ଜବ୍ କରୁଛନ୍ତି, ଜବ୍ କଥା କହିବେ, ନଚେତ ଯଦି ଜବ୍ କରୁନାହାନ୍ତି, ଅନ୍ୟ କଥା ବି କହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣଙ୍କୁ ଏତିକି ଜିନିଷ ଦେଖେଇବାକୁ ପଡ଼ିବ ନା ଆପଣଙ୍କୁ ଜଣେ ମାନେ ସେମିତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛନ୍ତି, ଆମକୁ ଜବ୍ ନିହାତି ରିକ୍ୱାରମେଣ୍ଟ, ଓକେ, ଜବ୍ ନିହାତି ଦରକାର। ତ ସେଇ ଟାଇପ୍ର ଆପଣଙ୍କୁ ବିହେଭିୟରାଲ୍ ବି ଆକ୍ଟିଭିଟି ରଖିବାକୁ ପଡ଼ିବ ଏବଂ ଆପଣଙ୍କୁ ସେଇ ଟାଇପ୍ରେ ହିଁ ଆପଣ କଥାବାର୍ତ୍ତା କରିବା, ଡିଲ୍ କରିବାକୁ ପଡ଼ିବ। ମୁଁ ଭିଡ଼ିଓରେ ବି କହିଛି, ଆପଣ ସେଇ ଟାଇପ୍ରେ ଡିଲ୍ କରିବେ, ଓକେ। ତ 2 ଦିନ, 2 ଡେଜ୍, 3 ଡେଜ୍ ପୂର୍ବରୁ ଆପଣ ନିଜକୁ ପ୍ରିପାରେସନ୍ କରନ୍ତୁ ନା ମୁଁ ଏତିକି ଜିନିଷ ମୋତେ କୋଶ୍ଚିନ୍ ପଚାରିଲେ ମୁଁ ଏଇ ଜିନିଷ ବିହେଭିୟରାଲ୍ ଆକ୍ଟିଭିଟି କରି ସେମାନଙ୍କୁ ଦେଖେଇବି, ଓକେ। କାହିଁକିନା ମୁଁ ଯାହା ଏକ୍ସପିରିଏନ୍ସରେ ମୁଁ କହୁଛି, ଓକେ। କାହିଁକିନା ମୁଁ ତା ପୂର୍ବରୁ ଯେତେବେଳେ ମୁଁ ପ୍ରାକ୍ଟିସ୍ କରିନଥିଲି 2 ଡେଜ୍ ପୂର୍ବରୁ ନା ଡାଇରେକ୍ଟ ଯେତେବେଳେ ଇଣ୍ଟରଭ୍ୟୁରେ ବସିଥିଲି, ସେମାନେ ଯେତେବେଳେ କୋଶ୍ଚିନ୍ ପଚାରିଥିଲେ, ମୁଁ ଯେତେବେଳେ ଆନ୍ସର୍ ଦେଇଥିଲି, ତ କ୍ରସ୍ କୋଶ୍ଚିନ୍ ମୋତେ ହେଇଥିଲା। କ୍ରସ୍ କୋଶ୍ଚିନ୍ର ମୋ ପାଖରେ ଆନ୍ସର୍ ହିଁ ନଥିଲା। ଏଇଟା ଆପଣଙ୍କର ସବୁବେଳେ ଲାଇଫ୍ ମାଇନସ୍ ପଏଣ୍ଟ ରହେ। ଆପଣ ଏଇ ଏକ୍ଜାମିନେସନ୍ ଦିଅନ୍ତୁ, ପାଆନ୍ତୁ କି ନ ପାଆନ୍ତୁ, କିଛି ଜିନିଷ ଶିଖିବାକୁ ମିଳିବ ଲାଇଫ୍ରେ। ଆପଣଙ୍କର ଯଦି ଗ୍ରୁପ୍ ବି ଏକ୍ଜାମିନେସନ୍ ଦେବେ, ଆମେ କୋଶ୍ଚିନ୍ ଆନ୍ସର୍ ଦେଇଦେଉ, ବଟ୍ କ୍ରସ୍ କୋଶ୍ଚିନ୍ ଆନ୍ସର୍ ଆମେ ଦେଇପାରୁନାହିଁ, because ଆମେ ତା ପୂର୍ବରୁ ପ୍ରାକ୍ଟିସ୍ କରିନଥିବା ନା ସେମାନେ କ'ଣ ପଚାରିଲେ ଆମେ କ'ଣ କହିବୁ, ଓକେ। ଆଇଡ଼ିଆ ବି ନଥିବ ସେମାନେ କ'ଣ ପଚାରିବେ। ବଟ୍ ମୁଁ ଆପଣଙ୍କୁ ସେତିକି ବି ଆଇଡ଼ିଆ ଦେଉଛି, ମୋ କ୍ଲାସ୍ ମାଧ୍ୟମରେ ମୁଁ ସେତିକି ବି ଆପଣଙ୍କୁ ଆଇଡ଼ିଆ ଦେଇଦେଉଛି, ଓକେ। ତ ସେତିକି ଜିନିଷ ଶିଖନ୍ତୁ, ଲାଇଫ୍ରେ ବହୁତ ଆପଣ ଆଗକୁ ଯିବେ, ଓକେ। ତ ରହିଲା, ତ ଆପଣଙ୍କୁ ପଚାରିଲେ ଯେତେବେଳେ ଆପଣ ବାପା କ'ଣ କରନ୍ତି, ଆପଣ କହିବେ ମନେକର ଆପଣଙ୍କ ବାପା ଗଭର୍ଣ୍ଣମେଣ୍ଟ ଜବ୍ ଅଛନ୍ତି, ଓକେ, କିଛି ଅସୁବିଧା ନାହିଁ। ଦେନ୍ ଆପଣଙ୍କର ପଚାରିବେ କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ ପଚାରିଲା ପରେ ଆପଣଙ୍କ ଯଦି କହିବେ, ଆପଣ ଦେଖିବେ ଗୋଟେ ଜିନିଷ, ଆପଣ ଯଦି +2 କଥା ଦେଇଛନ୍ତି, ତ ଆପଣ ମିନିମମ୍ +3 କରିଥିବେ, ତ ଗ୍ରାଜୁଏସନ୍ କରିଥିବେ, ଓକେ। କିଏ ବିଟେକ୍ କରିଥିବ, କିଏ ଗ୍ରାଜୁଏସନ୍ କରିଥିବ। ତ ସେଠି ଗୋଟେ ପ୍ଲସ୍ ପଏଣ୍ଟ ରହିବ, ଆପଣଙ୍କର ଗ୍ରାଜୁଏସନ୍ ଯଦି କରିଥିବେ ତ ଆପଣଙ୍କୁ କିଛି ବି ଅସୁବିଧା ନାହିଁ। ଆପଣଙ୍କୁ ପଚାରିବେ, ଓକେ, କେଉଁ ଅନର୍ସରେ ଗ୍ରାଜୁଏସନ୍ କରିଛନ୍ତି, ତ ଆପଣ ନିଜେ କହିପାରିବେ ନା ମୁଁ କରିଛି ଫିଜିକ୍ସରେ କରିଛି, ଅର ମ୍ୟାଥମେଟିକ୍ସ କରିଛି, ଅର ସିମ୍ପଲ୍ ବାୟୋଲୋଜିରେ କରିଛି, ଯାହା ବି କରିଛି। ତ ଆପଣଙ୍କର ଗ୍ରାଜୁଏସନ୍ କୋଶ୍ଚିନ୍ ଉପରେ କିଛି ପଚାରି ପାରନ୍ତି, ନଟ୍ ଆପଣଙ୍କର ଅନର୍ସ ଅଛି କିଛି ତାପରେ କିଛି ପଚାରି ପାରନ୍ତି, ଓକେ। ସେଇ କୋଶ୍ଚିନ୍କୁ ଯିବା। ବଟ୍ ଯଦି ଆପଣ ଟେକ୍ନିକାଲ୍ ଲାଇନ୍ କୋଶ୍ଚିନ୍ ଦେଇଥିବେ, ଟେକ୍ନିକାଲ୍ ଲାଇନ୍ ଆପଣଙ୍କର ଯଦି କହିବେ ନା ମୁଁ ସାର୍ ବିଟେକ୍ କରିଛି ଅର MA କରିଛି, ତ ଯଦି ଆପଣ ଆପ୍ଲିକେସନ୍ ଫର୍ମରେ ସେଇଟା ଫିଲ୍ଅପ୍ କରିଛନ୍ତି ବୋଲେ ଆପଣ କହିବେ, ନୋଟ୍ କରନ୍ତୁ, ଯଦି ଆପ୍ଲିକେସନ୍ ଫର୍ମରେ ଆପଣ ଯଦି ବିଟେକ୍ ଫିଲ୍ଅପ୍ କରିଛନ୍ତି କି MA fill up କରିଛନ୍ତି ବୋଲେ ଆପଣ କହିବେ, ଓକେ। ନଚେତ ଆପଣ କିଛି କହିବା ଆବଶ୍ୟକ ନୁହଁ। ସିମ୍ପଲ୍ କହିବେ, ସାର୍ ମୁଁ +2 ପରେ ଗ୍ରାଜୁଏସନ୍ କରିଛି। ଯଦି ଆପଣ ଗ୍ରାଜୁଏସନ୍ ନ କରିଥିଲେ ବି ଆପଣ ଯଦି ଫିଲ୍ଅପ୍ କରିନାହାନ୍ତି, ଯଦି ବିଟେକ୍ ଯଦି ଆପଣ ଲେଖିଛନ୍ତି, ବଟ୍ ସେଇଟା କହିବେ। ତ କହିବେ ନା ମୁଁ ସାର୍ ଗ୍ରାଜୁଏସନ୍ କରିଛି, ବଟ୍ ଏବେ ଟ୍ରାଏ କରୁଛି, ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ କରୁଛି, ଓକେ। ଯଦି ବିଟେକ୍ ବି କରିଛନ୍ତି, ଆପଣ ହନେଷ୍ଟଲି ଆନ୍ସର୍ ଦେବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ସାର୍, ହନେଷ୍ଟଲି କହିବେ, ସାର୍ ମୁଁ ବିଟେକ୍ ପ୍ରିପେୟାର ପଢ଼ିଛି, ବଟ୍ ଜବ୍ର ବହୁତ ମାନେ ଅଭାବ ଅଛି, ଅସୁବିଧା ଅଛି, ତ ମୁଁ ଟ୍ରାଏ କରୁଛି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛି, ଓକେ। ମାନେ ଲାଇକ୍ SSC, OSSC ଏବଂ କିଛି ଟେକ୍ନିକାଲ୍ ଜବ୍ ବି ଅଛି, ଟେକ୍ନିକାଲ୍ ଜବ୍ ପାଇଁ ବି ମୁଁ ଟ୍ରାଏ କରୁଛି, ବଟ୍ ଫାଇନାଲ୍ ଲିଷ୍ଟ କେବେ କେମିତି କଟୁଛି ସାର୍, ମୁଁ ଆହୁରି ମୋର ବେଷ୍ଟ ବି ଟ୍ରାଏ କରୁଛି, ଓକେ। ତ ସେଇ ଜିନିଷ ପଚାରି ପାରନ୍ତି। ଗ୍ରାଜୁଏସନ୍ ପିଲାକୁ ତ ଏଇ କ୍ୱେଶ୍ଚିନ୍ ପଚାରିବେନି, ଆପଣଙ୍କ ଗ୍ରାଜୁଏସନ୍ ପଢ଼ିକି କାହିଁକି କ୍ଲରିକାଲ୍ ଲେଭେଲକୁ ଆସିଲେ। ବଟ୍ ଟେକ୍ନିକାଲ୍ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଛନ୍ତି କି ହାୟର ଏଜୁକେସନ୍ ଷ୍ଟୁଡେଣ୍ଟ ମାନେ ଅଛନ୍ତି, MA, BA, ଯେଉଁମାନେ MA, MTech ପଢ଼ିଛନ୍ତି, ତ ସେମାନଙ୍କୁ ପଚାରି ପାରନ୍ତି ନା ଆପଣ ଏତେ ହାୟର କ୍ୱାଲିଫାଇଡ଼୍ ହେଇକି ଆପଣ ଏ ଯେଉଁ +2 ଲେଭେଲ୍ କ୍ଲରିକାଲ୍ ଜବ୍କୁ କାହିଁ ଚୁଜ୍ କଲେ? ୱାନ୍ ପଏଣ୍ଟ, ଆପଣ ମୋର ଯେଉଁ ପ୍ରିଭିୟସ୍ ଇଣ୍ଟରଭ୍ୟୁ ଦେଖିପାରିଥିବେ, ସେ ତାଙ୍କୁ ବି ସେମିତି ଟାଇପ୍ର କୋଶ୍ଚିନ୍ ଆସିଛି। ଏଇ କୋଶ୍ଚିନ୍ ଆପଣଙ୍କୁ ଦେବେ ସେମାନେ। ତ ଏଇ କୋଶ୍ଚିନ୍ ଆପଣ କ'ଣ ଆନ୍ସର୍ ଦେବେ? ଓକେ, ଏଇ କୋଶ୍ଚିନ୍ ଆପଣ ନୋଟ୍ କରି ରଖିଦିଅନ୍ତୁ। ଆପଣ ନିଜେ ବି ମୁଁ ଯାହା କହିବି ତାହା ତ ଆପଣ ରିଏଲାଇଜ୍ କରିବେ, ତାହା ବି ଆପଣ ନୋଟ୍ କରିବେ ଏବଂ ନିଜେ ବି ଭାବିବେ ନା ମୁଁ ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ଦେବି, ଓକେ। ପଚାରିବେ କ'ଣ, ଆପଣଙ୍କର ଯେଉଁ ହାୟର ଏଜୁକେସନ୍ ପଢ଼ିକି ଆପଣ ଏଠି ବି କ୍ଲରିକାଲ୍ ଜବ୍ ପାଇଁ ଆପଣ କାହିଁ ଆସିଲେ, ଓକେ। କାରଣ କ୍ଲରିକାଲ୍ ଆପଣ ଏଇଟା +2 ଲେଭେଲ୍ ଜବ୍, ତ ଆପଣ +2 ଲେଭେଲ୍ ଜବ୍ ପାଇଁ କାହିଁ ଚୁଜ୍ କଲେ, ଓକେ, why? ତ ଆପଣ କହିବେ, ସାର୍ ମୋର ତ ଫ୍ୟାମିଲି ମାନେ କଣ୍ଡିସନ୍ ଏତେ ପ୍ରୋବ୍ଲେମ୍ ଅଛି ସାର୍, ମୁଁ ଫ୍ୟାମିଲି କଣ୍ଡିସନ୍ ଯୋଗୁଁ ମୁଁ ସାର୍ କିଛି ହାୟର ଏଜୁକେସନ୍, ହାୟର କିଛି କାମ କରିପାରୁନାହିଁ, ତ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛି ଏବଂ ମୋର ଫାଇନାନ୍ସିଆଲ୍ ସପୋର୍ଟ ପାଇଁ ମୁଁ ଜବ୍ କରିବାକୁ ଚାହୁଁଛି ସାର୍। ସେଇଟା ହାୟର ଜବ୍ ହେଉ କି ଲୋୟର ଜବ୍ ହେଉ, କ୍ଲରିକାଲ୍ ଜବ୍ ହେଉ କି ଯାହା ଜବ୍ ହେଉ ମୋତେ, ବଟ୍ ସାର୍ ମୋତେ ଫାଇନାନ୍ସିଆଲ୍ ମୋର କଣ୍ଡିସନ୍ ଠିକ୍ କରିବା ପାଇଁ ମୁଁ ସାର୍ ଜବ୍ କରିବାକୁ ଚାହୁଁଛି। ମାନେ ଆପଣଙ୍କୁ ଦେଖେଇବାକୁ ପଡ଼ିବ ଆପଣ ନିଡି ଜବ୍ ପାଇଁ, ଆପଣ ଜବ୍ ପାଇଁ ଯେମିତି ନିଡି, ଆପଣ ଜବ୍ ଆପଣଙ୍କୁ ନିହାତି ଦରକାର, ଓକେ। ଠିକ୍ କହିଲେ ନା ଭୁଲ କହିଲେ ଆପଣ ନିଜେ ବି ଜାଣିପାରୁଥିବେ, ଓକେ। କାରଣ ଆମକୁ ଜବ୍ଟେ ଦରକାର, ଓକେ। ଯେମିତି ଏବେ କମ୍ପିଟିସନ୍ ଲେଭେଲ୍ ହାଇ ଆସିଲାଣି, ତ ଆମକୁ ଯେମିତି ହେଲେ ଜବ୍ଟେ ଦରକାର, ସେ +2 ଲେଭେଲ୍ ଜବ୍ ହେଉ ଅର୍ ଇଦର ହାୟର ଜବ୍ ହେଉ। ବଟ୍ ଏଇଟା ଆପଣଙ୍କର କ'ଣ ହେଉଛି, ଆହୁରି ଦେଖିପାରିବେ, ଏଇ କୋର୍ଟରେ କ୍ଲର୍କ ହେଉଛି ଆପଣଙ୍କର କ'ଣ ରେଗୁଲାର ପୋଷ୍ଟ, ଓକେ। ତ ଆପଣଙ୍କୁ ସାଲାରୀ ରେଗୁଲାର ସାଲାରୀ ମିଳିବ। ତ ଅଦର ଜବ୍ରୁ ବି ଫାର୍ ବେଟର୍ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଅଲଗା ଗୋଷ୍ଠୀ ଜବ୍ ବି ବାହାରୁଛି, କଣ୍ଟ୍ରାଚୁଆଲ୍ ଜବ୍ ଅର ଏବେ ଯେଉଁ ବାହାର କରୁଛି ଆପଣଙ୍କର କ'ଣ ଫାଇନାନ୍ସିଆଲି ସରି ଫାଷ୍ଟ ଆପଏଣ୍ଟି ନା କ'ଣ ଆପଏଣ୍ଟିସ୍ ନା କ'ଣ ଏମିତି ବାହାର କରିଛି, ଓକେ। ତ ତାଠୁ ଫାର୍ ବେଟର୍ ଜବ୍ ଏଇଟା। ତ ଆପଣ କହିବେ, ସାର୍ ମୁଁ ହାୟର ଜବ୍ ହଉ, ଲୋୟର ଜବ୍, ମୋତେ ସାର୍ ଜବ୍ ନିହାତି ଦରକାର, ତ ମୁଁ ଜବ୍ ପାଇଁ ଟ୍ରାଏ କରୁଛି। ଓକେ, ଏ କ୍ୱେଶ୍ଚିନ୍ ନୋଟ୍ କରନ୍ତୁ ଏବଂ ଆପଣ କେଉଁ ଶୈଳୀରେ ଆପଣ ଆନ୍ସର୍ ଦେବେ, ଏଇଟା ବି ଆପଣ ନୋଟ୍ କରିବେ। ଓକେ, ସେଇଟା ମୁଁ ଆପଣଙ୍କୁ ବୁଝାଉଛି ଏ କ୍ଲାସ୍ରେ। ଓକେ, ତ ଏଇଟା ଗଲା ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ରହିଲା। ଆଉ କ୍ରସ୍ କ୍ୱେଶ୍ଚିନ୍ ବି ଆସିପାରେ। କ୍ରସ୍ କ୍ୱେଶ୍ଚିନ୍ ଆସିଲେ ଆପଣ କେମିତି ଆନ୍ସର୍ ଦେବେ, ସେଟା ଟିକେ ଭାବିଥିବେ। ଓକେ, କ୍ରସ୍ କ୍ୱେଶ୍ଚିନ୍ ଆପଣଙ୍କର ଏଇ କ୍ୱେଶ୍ଚିନ୍ ଆସି ହିଁ ଆପଣଙ୍କର ଯେଉଁ ହାୟର ପାଠ ପଢ଼ିଛନ୍ତି ଆପଣ, ଏଇ କ୍ୱେଶ୍ଚିନ୍ ମାନେ ଏଇଠିକି ଏଇ ପ୍ରଫେସନକୁ କାହିଁ ଆସିଲେ କ୍ଲରିକାଲ, ଏଇଟା ହେଉଛି ଆପଣଙ୍କ କ୍ରସ୍ କ୍ୱେଶ୍ଚିନ୍ର ଆନ୍ସର୍। ଓକେ, ଦେନ୍ ଆପଣଙ୍କର ପଚାରି ପାରନ୍ତି କିଛି ପାଠ ଉପରେ କ୍ୱେଶ୍ଚିନ୍ ପଚାରି ପାରନ୍ତି, ଲାଇକ୍ ଏବେ ଯେଉଁ ରିସେଣ୍ଟ ଚାଲିଛି, କ'ଣ କ'ଣ ଟପିକ୍ ଦେଖିବେ ଆପଣ। ଦେଖନ୍ତୁ, ୟୁକ୍ରେନ୍ ୱାର୍ ଚାଲିଛି, ୟୁକ୍ରେନ୍ ରୁଷିଆ ଭିତରେ କ'ଣ ପାଇଁ ୱାର୍ ଚାଲିଛି? ଓକେ, କେଉଁ କାରଣ ଯୋଗୁଁ ୱାର୍ ଚାଲିଛି ଏବଂ ୟୁକ୍ରେନ୍ ଆମ ଯେଉଁ ସରି ୟୁକ୍ରେନ୍ ଗଲା ପରେ ଆମର ଯେଉଁ କରୋନା ଉପରେ କିଛି ପଚାରି ପାରନ୍ତି, ରିଲେଟେଡ଼ ମେ ବି ଇଲେକ୍ସନ୍ ଉପରେ କିଛି ପଚାରି ପାରନ୍ତି। ଓକେ, ରିସେଣ୍ଟଲି ଆମର ଇଲେକ୍ସନ୍ ସରିଛି କେଉଁଠି? ପଞ୍ଜାବରେ ଏବଂ ଆପଣଙ୍କର ଯେଉଁ ସରିଛି କେଉଁଠି, ଲାଇକ୍ ୟୁପିରେ। ଓକେ, ତା ଉପରେ ବି କିଛି କ୍ୱେଶ୍ଚିନ୍ ଆସିପାରେ।
ପଞ୍ଜାବ, ୟୁପି, ଗୋଆ, ମଣିପୁର, ଉତ୍ତରାଖଣ୍ଡ।
ୟେସ୍। ୟେସ୍। ୟେସ୍, ତ ଏଇ କିଛି ଟପିକ୍ ଅଛି, ଆପଣ ଟିକେ ଓଭରଲୁକ୍ କରିଥିବେ, ବେଶୀ ଆପଣ ଡିପ୍ଲି ଯିବା ଦରକାର ନାହିଁ। ଓକେ, କାରଣ ଆପଣ ତ ଏକ୍ଜାମ୍ରେ ତ ଏତେ କୋଶ୍ଚିନ୍ ଆଟେଣ୍ଡ କରିକି ହିଁ ଆପଣଙ୍କ ଇଣ୍ଟରଭ୍ୟୁ ଆସିଛନ୍ତି, ବଟ୍ ଆପଣଙ୍କୁ ଇଣ୍ଟରଭ୍ୟୁ ଗୋଟେ ଦୁଇଟା କୋଶ୍ଚିନ୍ ପଚାରିବେ। ସାଇକୋଲୋଜି ଆପଣ ଟେଷ୍ଟ କରିବେ ସେମାନେ। ଏଇ ଯେଉଁ ସାଇକୋଲୋଜିକାଲ କୋଶ୍ଚିନ୍ରେ ଆପଣ ଭଲ ଆନ୍ସର୍ ଦେଲେ ଅବଭିୟସଲି ମାର୍କ ବଢ଼ିବ ହିଁ ବଢ଼ିବ। ଦେନ୍ ଆପଣଙ୍କର କୋଶ୍ଚିନ୍ ପଚାରି ପାରନ୍ତି ଆପଣଙ୍କର ଲାଇଫ୍ ଉପରୁ। ଓକେ, ଦେନ୍ ଆପଣ ଲାଇଫ୍ ଯାହାକି ଆପଣଙ୍କର ଘଟିଥିବ, ଲାଇକ୍ ଆପଣ ସେ ପୁରୀର ଷ୍ଟୁଡେଣ୍ଟ ଥିଲେ, ସେ କହିଲେ କି ଆପଣ ଯଦି ମାନେ ସେ କ'ଣ କହିଲେ, ଆପଣ ଯଦି ଏଇ ଜବ୍ଟା ମାନେ ଆପଣଙ୍କୁ ଆମେ ଦେବୁ ଯଦି, ଓକେ, କାରଣ ସେ ଜବ୍ ପାଇବାର ହକଦାର ଥିଲେ, ଭଲ ମାର୍କ ଆଣିଥିଲେ। ତ ଏଇ କୋଶ୍ଚିନ୍ ଯେତେବେଳେ ସିଓରିଟି ଆସେ ଆପଣଙ୍କର ଜବ୍ର, ତ ଏଇ କୋଶ୍ଚିନ୍ଟା ପଚାରିବେ ଆପଣଙ୍କୁ। ଏଇ ଯଦି କୋଶ୍ଚିନ୍ଟା ପଚାରିଲେ ଆପଣ କେମିତି ଆନ୍ସର୍ ଦେବେ? ଲାଇକ୍ କୋଶ୍ଚିନ୍ ନୋଟ୍ କରନ୍ତୁ ନା, ଆମେ ଯଦି ଆପଣଙ୍କୁ ଗୋଟେ ଜବ୍ଟେ ଦେବୁ, ମାନେ ଏଇ ଜବ୍ ଯଦି ଆପଣ କ୍ଲରିକାଲ ଜବ୍ ହଉ, ଷ୍ଟେନୋ ହଉ, ଟାଇପିଷ୍ଟ ଯେଉଁମାନେ ଅଛନ୍ତି, ମାନେ ଆମେ ଯଦି ଜବ୍ ଦେବୁ, ତ ଆପଣ ଯଦି ହାୟର ଜବ୍ ମିଳିଲା, ଓକେ, ଛାଡ଼ିକି ଯିବେ କି ନାହିଁ? ଓକେ, ଏଇ କୋଶ୍ଚିନ୍ଟା ମଷ୍ଟ ପଚାରିବେ ଯଦି ଆପଣଙ୍କର ଅଲମୋଷ୍ଟ ସିଲେକ୍ସନ୍ ଭଲ ମାର୍କ ଆଣିଛନ୍ତି। ଓକେ, କୋଶ୍ଚିନ୍ ମଷ୍ଟ ଆସିବ। ଏଇ କୋଶ୍ଚିନ୍ କେମିତି ଆନ୍ସର୍ ଦେବେ? ଓକେ, ତ ଆପଣଙ୍କର ଯେତିକି ଅନେଷ୍ଟ ଅଛି, ଅନେଷ୍ଟି ଆନ୍ସର୍ ଦେଇପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ପ୍ରିଭିୟସ୍ ଦେଖିପାରୁଥିବେ, ସେ ଷ୍ଟୁଡେଣ୍ଟ ଜଣେ ମୋତେ ଯେଉଁ ଇଣ୍ଟରଭ୍ୟୁ କହିଥିଲେ ନା, ସାର୍ ମୁଁ ଅନେଷ୍ଟଲି ଆନ୍ସର୍ ଦେଲି ନା, ସାର୍ ମୁଁ ହାୟର ଜବ୍ ମିଳିଲେ ମୁଁ ଛାଡ଼ିକି ଯିବି। ତ ସେ ଅନେଷ୍ଟଲି ଆନ୍ସର୍ ଦେଲେ। ତ ସେ ଅନେଷ୍ଟି ପାଇଁ ତାଙ୍କୁ ବି ଗୋଟେ କୋଶ୍ଚିନ୍ ଆସିଥିଲା, କ୍ରସ୍ କୋଶ୍ଚିନ୍ ଆସିଥିଲା, ଆପଣଙ୍କ ଏ ଅନେଷ୍ଟି ପାଇଁ ଆପଣ କେଉଁଠି ହଇରାଣ ହେଇନାହାନ୍ତି କି? ଏଇ କୋଶ୍ଚିନ୍ଟା ବି ଆସିଥିଲା ସେମାନଙ୍କୁ। ତ ସିଏ ବି ଟ୍ରିକଲି ତାର ଆନ୍ସର୍ ଦେଇଥିଲେ। ତ ଆପଣ ବି ଦେଇପାରିବେ, ନାଇଁ ସାର୍ ମୋର ତ ଏବେ ଫାଷ୍ଟ ଜବ୍ ମୁଁ କରିବାକୁ ଚାହୁଁଛି, ମୁଁ କଣ୍ଟିନ୍ୟୁ କରିବି, ଅର୍ ହାୟର ଜବ୍ ଯଦି ଆସିଲା, ସେମିତି କିଛି ସିଚୁଏସନ୍ ସେମିତି କ'ଣ ହେଲା ଯଦି ମୁଁ ହାୟର ଏଜୁକେସନ୍କୁ ଯାଇପାରେ, ନଚେତ ଆପଣଙ୍କର ଯେମିତି ଅନେଷ୍ଟଲି ଆପଣ ଆନ୍ସର୍ ଦେବେ ସେମିତି ଆପଣ ଦେଇପାରିବେ, କିଛି ପ୍ରୋବ୍ଲେମ୍, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଓକେ, ମୁଁ ଯାହା କହୁଛି ଆପଣଙ୍କର ଆପଣ ନୋଟ୍ କରିପାରିବେ ବି, ଆପଣଙ୍କର ନିଜ ଡିସାଇଡ଼୍ରେ ବି ଆପଣ କହିପାରିବେ। ଓକେ, ତ ଅନେଷ୍ଟଲି ଆପଣ କହିପାରିବେ ନା ସାର୍ ମୁଁ ହାୟର ଜବ୍କୁ ଯିବି, ନଚେତ ଆପଣଙ୍କର ଅନେଷ୍ଟଲି ଆପଣ କହିପାରିବେ ନା ସାର୍ ମୁଁ ଏଇ ଜବ୍ଟା କଣ୍ଟିନ୍ୟୁ କରିବି, କାହିଁକିନା ଆପଣଙ୍କ ଲୋକାଲି ସେଇଟା ଜବ୍ ମିଳୁଛି, ମାନେ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟ କୋର୍ଟରେ ଲୋକାଲି ପିଲାମାନେ ପାଆନ୍ତି। ତ ଡିଷ୍ଟ୍ରିକ୍ଟ କୋର୍ଟ ଜବ୍ ଲୋକାଲି ମୋତେ ଜବ୍ ମିଳୁଛି, ସାର୍ ମୁଁ ଜବ୍ କରିବାକୁ ଚାହୁଁଛି, ଆଣ୍ଡ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସାର୍ ଗୋଟେ ୱାନ୍ ଅଫ୍ ରେଗୁଲାର ଜବ୍ ମୁଁ କରିବାକୁ ଚାହୁଁଛି, ଏଇଟା ବି ଆପଣ କହିପାରିବେ, ସେମାନେ ଆପଣଙ୍କୁ ପସନ୍ଦ କରିବେ। ଓକେ, ମୁଁ ଠିକ୍ କହୁଛି ନା ଆପଣ ବି ଭାବିପାରୁଥିବେ। ଠିକ୍ ଅଛି, ତ ଏତିକି ଜିନିଷ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆଉ କିଛି ସାଇକୋଲୋଜିକାଲ କୋଶ୍ଚିନ୍ ପଚାରିବେ, ସେମାନେ କ'ଣ ପଚାରିବେ ମୁଁ ବି କହିପାରିବି ନାହିଁ, ବଟ୍ ଆପଣଙ୍କୁ ମୋ ଯାହା ଏକ୍ସପିରିଏନ୍ସ ଅଛି ମୁଁ ଆପଣଙ୍କୁ ଏଇଠି କହୁଛି। ଓକେ, ଦେନ୍ ଆପଣଙ୍କ ଯେଉଁ ରହିଲା ଯେଉଁ ପ୍ରାକ୍ଟିକାଲ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟକୁ ଯିବେ ଯେଉଁ ଆପଣ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଯିବ, ତ ସେ ଆଡ଼ମିଟ୍ କାର୍ଡ଼ ଇନଷ୍ଟ୍ରକ୍ସନ୍ ଥିବ। ମୁଁ ଗୋଟେ ଭିଡ଼ିଓ ବି ଲେସନ୍ ବି ବନେଇଛି, ଆଣିବି କାଲି ବି ମାନେ ଅପଲୋଡ଼ କରିବି। ଆଡ଼ମିଟ୍ କାର୍ଡ଼ରେ ଆପଣ ଯେତେ ରେଜଲ୍ଟ ବାହାରିଛି, ରେଜଲ୍ଟରେ ଦେଖିବେ କେଉଁ ଡେଟ୍ରେ ଏକ୍ଜାମିନେସନ୍ ହେଉଛି। ଯଦି ସେଇ ଡେଟ୍ରେ ଏକ୍ଜାମ୍, ଲାଇକ୍ ଆପଣଙ୍କର 20 ତାରିଖରେ ଏକ୍ଜାମିନେସନ୍, 27 ତାରିଖ ଏକ୍ଜାମ୍, କାରଣ ସଣ୍ଡେ ଟୁ ସଣ୍ଡେ ଏକ୍ଜାମିନେସନ୍ ହେଉଛି, ତ ସେଇ ଡେଟ୍ରେ ୱାନ୍ ଡେରେ ଏକ୍ଜାମିନେସନ୍ ହେଉଛି କି, ମାନେ କମ୍ପ୍ୟୁଟର ୱିଥ୍ ଭାଇଭସ୍ ଯଦି ୱାନ୍ ଡେରେ ହେଉଛି, ତ ଆପଣଙ୍କର ସବୁ ଡକୁମେଣ୍ଟ ଧରିକି ଯିବେ। ଓକେ, ଟିକେ ଗୋଟେ ମିନିଟ୍ ରୁହନ୍ତୁ, ଆଉ ଜଣେ ଆସିଲେଣି। ଓକେ, ତ ଯଦି ଗୋଟେ ଦିନରେ ଆପଣଙ୍କର ସବୁ ଏକ୍ଜାମିନେସନ୍ ହେଉଛି, ତ ଆପଣ ସବୁ କିଛି ଡକୁମେଣ୍ଟ ଧରିକି ଯିବେ। କ'ଣ କ'ଣ ଡକୁମେଣ୍ଟ ଧରିକି ଯିବେ ଏଇଟା ଆପଣ ନୋଟ୍ କରନ୍ତୁ। ଯାହା ଯାହା ଆପଣ ଆପ୍ଲିକେସନ୍ ବେଳେ ଦେଇଥିଲେ, ଲାଇକ୍ ଆପଣଙ୍କର +2, +3, 10th certificate, board certificate, ସବୁ ଆପଣ ଡକୁମେଣ୍ଟ ବଣ୍ଡଲଟା ଆପଣ ଧରିକି ଯିବେ। ବଟ୍ ଏଇ ଡକୁମେଣ୍ଟ ଆପଣ ବାହାର କରି ରଖିଥିବେ, ଯେଉଁଟାକି ଆପଣ ଆପ୍ଲିକେସନ୍ ବେଳେ ଡକୁମେଣ୍ଟ ଦେଇଥିଲେ। ଓକେ, ସେତିକି ଡକୁମେଣ୍ଟ ଆପଣ ଧରିକି ଯିବେ। ଦେନ୍ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ କଥା କହୁଛି, ସେଇଟା ବି କଣ୍ଟିନ୍ୟୁସଲି କୋଶ୍ଚିନ୍ ଆସୁଛି ନା। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ସେତେବେଳେ ଦେଇଥିଲେ, ତ ଏବେ ବି ଯେକୌଣସି ବି ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ବନେଇ ପାରନ୍ତି, ଗ୍ୟାଜେଟେଡ଼ ଏନି ଗ୍ୟାଜେଟେଡ଼ ଅଫିସରରୁ ବନେଇକି ଆପଣ ରଖିଥିବେ। ସେଫ୍ ସାଇଡ଼୍ ପାଇଁ କହୁଛି, ଯଦି ଆପଣଙ୍କର ଗ୍ୟାଜେଟେଡ଼ ସରି ଯଦି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଇନ୍ କେସ୍ ମାଗନ୍ତି ଆପଣଙ୍କୁ, ତ ସେମାନେ ମାନେ ମାଗିବେ ନେଇ, କାରଣ ଆପଣଙ୍କର ଓନ୍ଲି ଅରିଜିନାଲ୍ ଡକୁମେଣ୍ଟ ଭେରିଫାଇ କରିବେ। ବଟ୍ ଯଦି ବି ଆପଣଙ୍କୁ ସେମାନେ ମାଗିବେ, ଆପଣଙ୍କର ସେଫ୍ ସାଇଡ଼୍ ବି ଆପଣ ରଖିଥିବେ, ଆପଣ ଦେଇପାରିବେ। ଓକେ, ଆଉ ଆପଣଙ୍କୁ ମୁଁ କହୁଛି, ଆପଣଙ୍କର ମନେକର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ଆପଣ ଦେଇଛନ୍ତି, ବଟ୍ ଏବେ ଯଦି ସେ ରିନ୍ୟୁ ହେଇନି, ଆପଣ ଦେଲେ ବି ଚଳିବ, କାରଣ ଆପଣଙ୍କର ପୁରୁଣା ଏମ୍ପ୍ଲୟମେଣ୍ଟ କାର୍ଡ଼ ବି ଆପଣ ମାନେ ସେମ୍ ଟୁ ସେମ୍ ଆପଣ ଡକୁମେଣ୍ଟ ହିଁ ଦେବେ। ଓକେ, ଯାହା ଦେଇଥିଲେ ମାନେ DV ସରି ଆପ୍ଲିକେସନ୍ ବେଳେ, ସେତିକି ହିଁ ଆପଣ DV ବେଳେ ଦେବେ। ଓକେ।
ସାର୍, ରାୟଗଡ଼ା କୋର୍ଟରେ ଏମ୍ପ୍ଲୟମେଣ୍ଟର କିଛି ମାଗିନଥିଲା ସେଇ ଟାଇମରେ।
ୟେସ୍, ହଁ, ତ ଆପଣ ଦେବେ ନାହିଁ।
ତ ଏବେ ମୁଁ କରିକି ଆଉ ଏବେ ସେଫ୍ ସାଇଡ୍ ପାଇଁ ଭଲ ହବ ନା?
ନା, ଆପଣଙ୍କର ଏବେ କିଛି ଆବଶ୍ୟକ ନୁହଁ। ସେମାନେ ଯାହା ଆପଣ ଦେଇଥିଲେ ଆପ୍ଲିକେସନ୍ ବେଳେ, ସେତିକି ହିଁ ଆପଣ ମାଗିବେ। ଓକେ, କାରଣ ସେତେବେଳେ ଯେତିକି ଆପଣଙ୍କର ଆପ୍ଲିକେସନ୍ ମାଗିନଥିଲେ, ଏବେ ବି ମାଗିବେ ନାହିଁ। ଓକେ, ସେଫ୍ ସାଇଡ଼୍ ଆପଣ ଯଦି ଆପଣ ଟାଇମ୍ ଅଛି ତ କରିଦିଅନ୍ତୁ, କିଛି ବି ଅସୁବିଧା ନାହିଁ। ଯଦି ସମୟ ଅଛି କରନ୍ତୁ।
ଟାଇମ୍ ଅଛି ସାର୍, କରିଦିଅ।
ହଁ, ଟାଇମ୍ ଅଛି ବୋଲି ଆପଣ Safe side ପାଇଁ କରି ରଖନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ।
Thank you.
ଓକେ, ଆଉ ସେମ୍ ଟୁ ସେମ୍ ଡକୁମେଣ୍ଟ ହିଁ ଧରିକି ଯିବେ। ଆଉ ଆଡ଼ମିଟ୍ କାର୍ଡ଼ ଯିବ ଆପଣଙ୍କୁ, ମନେକର ଲାଇକ୍ 20ରେ ଅଛି, ଏବେ 18 ତାରିଖ କି 19 ତାରିଖ ଆପଣ ଯାଇକି ସେ ଡିଷ୍ଟ୍ରିକ୍ଟ କୋର୍ଟ ବି ଖୋଲା, ମାନେ ଛୁଟିରେ ବି ସେ ମାନେ ଅଫିସ୍ ଯେଉଁଟା ଆମର ଏଷ୍ଟାବ୍ଲିଶ ଇଂଲିଶ ଅଫିସ୍ ଖୋଲା ଥାଏ, ରେଜିଷ୍ଟର ଅଫିସ୍ ଖୋଲା ଥାଏ, ସେଠି ଆପଣ ଆଡ଼ମିଟ୍ କାର୍ଡ଼ ଆଣିପାରିବେ। ଯଦି ଆଡ଼ମିଟ୍ କାର୍ଡ଼ ଆପଣଙ୍କ ପାଖରେ ପହଞ୍ଚିନି, ଯଦି ପହଞ୍ଚି ଯାଇଛି ବେଟର୍ କଥା, ଆପଣ ସେ ଇନଷ୍ଟ୍ରକ୍ସନ୍ ଫଲୋ କରିବେ, ଇନଷ୍ଟ୍ରକ୍ସନ୍ ମେନ୍ ହେଲା ଫଲୋ କରିବେ। ଇନଷ୍ଟ୍ରକ୍ସନ୍ ଯଦି ନ ଫଲୋ କରୁଥିବେ ଆପଣ, ଯଦି କିଛି ଜିନିଷ ରହିଗଲା, ଆପଣ ସେଇଟା ଅସୁବିଧା ହେବ। ଲାଇକ୍ ଆପଣଙ୍କ ଏବେ ଯାଜପୁର ଡିଷ୍ଟ୍ରିକ୍ଟ ସେ ଇନଷ୍ଟ୍ରକ୍ସନ୍ ଲେଖିଛି କି ଆପଣ ପୁରୁଣା ଆଡ଼ମିଟ୍ କାର୍ଡ଼ ଯେଉଁ ଅଛି ଧରିକି ଆସିବେ। ତାର ରେଜଲ୍ଟରେ ହିଁ ଲେଖିଛି, ଆପଣ ଦେଖିପାରୁଥିବେ। ମୁଁ ସେଇ ଗୋଟେ ଭିଡ଼ିଓ ବନେଇଥିଲି, ବନଉଥିଲି, ଏବେ ସେଇଟା ଅପଲୋଡ଼ କରିବି। ତ ସେମାନେ ଲେଖିଛନ୍ତି ନା, ଆପଣ ଯେଉଁ ପୁରୁଣା ଓଲ୍ଡ ଆଡ଼ମିଟ୍ କାର୍ଡ଼ ଆପଣ ଧରିକି ଯିବେ, ଦେନ୍ ପେନ୍ ଡ୍ରାଇଭ୍ ବି ଧରିକି ଯିବେ। ଓକେ, ସବୁ ଇନଷ୍ଟ୍ରକ୍ସନ୍ ମେନସନ୍ କରିଛନ୍ତି। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଆପଣ ଇନଷ୍ଟ୍ରକ୍ସନ୍ ସବୁ ଫଲୋ କରନ୍ତୁ। ଓକେ, ଡିଷ୍ଟ୍ରିକ୍ଟ କୋର୍ଟର ବହୁତ ଇନଷ୍ଟ୍ରକ୍ସନ୍ ଥାଏ। ଅଲଗା OSSC, OSSC, OSSS ଏତେ ଇନଷ୍ଟ୍ରକ୍ସନ୍ ନଥାଏ, ବଟ୍ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ମାନଙ୍କରେ ବା ASO examination ବହୁତ ମାନେ ଇନଷ୍ଟ୍ରକ୍ସନ୍ ସେମାନଙ୍କର ଥାଏ। ତ ସେ ଇନଷ୍ଟ୍ରକ୍ସନ୍ ଆପଣ ଭଲସେ ଫଲୋ କରନ୍ତୁ। ଓକେ, ଯାହା ଆପଣ ହଇରାଣ ହେବେ ନାହିଁ, ଅସୁବିଧାରେ ପଡ଼ିବେ ନାହିଁ ସେଇ ଟାଇମ୍ରେ। ଓକେ, ୟେସ୍, ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍।
ସାର୍, କ୍ୟାରେକ୍ଟର ସାର୍ଟିଫିକେଟ ସେ ଟାଇମର ଅଛି, ହବ ନା ନୂଆରେ କଲେ ହବ?
ହଁ, ସେଇ ଟାଇମ୍ରେ ଆପଣ ଦେଇପାରିବେ। 6 ମନ୍ଥ ଓଲ୍ଡ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। କ୍ୟାରେକ୍ଟର ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି 6 ମନ୍ଥ ରୁହେ। ଓକେ, ଦେଲେ ବି ଚଳିବ। ସୌମ୍ୟରଞ୍ଜନ ଦାସ ପଚାରୁଛନ୍ତି, "Why should I hire you?" Okay, ଏଇ କ୍ୱେଶ୍ଚନ୍ ବି ଆପଣଙ୍କୁ ପଚାରିବେ, ଆମେ କାହିଁକି ଆପଣଙ୍କୁ ନେବୁ। ଓକେ, ତ ଆପଣ ଏଇଟା ମୁଁ କହିବି, ଏଇଟା ଆପଣଙ୍କ ସାଇକୋଲୋଜିକାଲ କ୍ୱେଶ୍ଚିନ୍ ରହିବ, ଆପଣଙ୍କୁ ଆମେ କାହିଁକି ନେବୁ। ତ ଆପଣ କହିପାରିବେ ନା ସାର୍, ମୁଁ ଏକ୍ଜାମିନେସନ୍ ବେଷ୍ଟ କରିଛି ବୋଲି ମୁଁ ଭାବିଛି, ଆଉ ମୁଁ ଜାଣିଛି ସାର୍, ମୁଁ ଏକ୍ଜାମିନେସନ୍ ରିଟେନ୍ ଏକ୍ଜାମ୍ ବେଷ୍ଟ କରିଛି, କମ୍ପ୍ୟୁଟର ବି ବେଷ୍ଟ କରିଛି ଏବଂ ବହୁତ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ପ୍ରିପାରେସନ୍ କରୁଛି। ଆପଣ ଯଦି କିଛି ଏକ୍ଜାମିନେସନ୍ ଯଦି କଟିଥିବେ ଲାଷ୍ଟ ଟାଇମ୍, ଆପଣ ସେଇଟା ବି କହିପାରିବେ, ସାର୍, ମୁଁ ଏଇ ଏକ୍ଜାମିନେସନ୍ ଲାଷ୍ଟ ଟାଇମ୍ କିଛି ବି ମୋର ଅସୁବିଧା ଯୋଗୁଁ ମୁଁ କଟିଛି, ତାକୁ ମୁଁ ଚେଷ୍ଟା କରୁଛି, ଟ୍ରାଏ କରୁଛି କରେକ୍ଟ କରିବା, ଆଉ କିଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଏବଂ ବେଷ୍ଟ ଦେବା ପାଇଁ। ଓକେ, ଏଇ ଜିନିଷ ଆପଣ କହିପାରିବେ, ସାଇକୋଲୋଜିକାଲ କ୍ୱେଶ୍ଚିନ୍ ରହିବ। ଓକେ, ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ଦୁଇଟା ରଖିକି ଯାଇଥିବେ, 6 ମନ୍ଥ ଓଲ୍ଡ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଓକେ, ଏତିକି ରହିଲା। ଆଉ ଦେନ୍ ଆପଣ ଦେଖିବେ, ସେମ୍ ଡେରେ ଯଦି ଭାଇଭସ୍ ଅଛି ତ ଡକୁମେଣ୍ଟ ଧରିକି ଯିବେ। ଯଦି କମ୍ପ୍ୟୁଟର ପ୍ରାକ୍ଟିକାଲ ଅଛି ୱାନ୍ ଡେରେ, ଦେନ୍ ଏଗେନ୍ କିଛି ଦିନ ପରେ ଯଦି ଭାଇଭସ୍ ଅଛି, ଆପଣଙ୍କର କୌଣସି ବି ସାର୍ଟିଫିକେଟ୍ ଧରିକି ଯିବା ତ ଆବଶ୍ୟକ ନୁହଁ। ଓକେ, ଯଦି ଅଲଗା ଅଲଗା ଡେଟ୍ରେ ଅଛି, ବଟ୍ ସେମ୍ ଡେରେ ଯଦି ଅଛି, ଆପଣ ସବୁ କିଛି ଡକୁମେଣ୍ଟ ଧରିକି ଯିବେ ଏବଂ ଫର୍ମାଲିଟି ମେଣ୍ଟେନ୍ କରିକି ଯିବେ। ଓକେ, ଆଉ କାହାର କ'ଣ କ୍ୱେଶ୍ଚିନ୍ ଅଛି ପଚାରି ପାରିବେ। ମୁଁ ଆପଣଙ୍କୁ ତ ଏତିକି ଜିନିଷ କହିଲି।
ଆମର ଯୋଉ
Yes, one by one.
Yes, sir. This is Jivit here.
Yes, ଆପଣ କୁହନ୍ତୁ।
Sir, actually, ଯେତେବେଳେ ଆପଣ ଯୋଉ କହୁନଥିଲେ କି ଯୋଉ ଏଜୁକେସନାଲ ସାର୍ଟିଫିକେଟ ଧରିକି ଯିବାର ଅଛି ନା ଆଇଡେଣ୍ଟି କାର୍ଡ ଯୋଉ ପରିଚୟ ପତ୍ର ମଧ୍ୟ ଧରିକି ଯିବାର ଅଛି ସାର୍, ଯେତେବେଳେ ଭେରିଫିକେସନ ପାଇଁ ସପୋଜ?
ୟେସ୍, ଆପଣ ଦୁଇଟା ଜାଗା, ଯେତେବେଳେ ଭାଇଭସ୍କୁ ଯାଆନ୍ତୁ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଧରିକି ଯିବେ, ଆଉ ଯେତେବେଳେ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଗଲେ ବି ଆପଣ ଆଡମିଟ୍ କାର୍ଡ଼ ସହିତ ଆଇଡେଣ୍ଟିଟି ପ୍ରୁଫ୍ ଧରିକି ଯିବେ। ଓକେ, ଆଇଡେଣ୍ଟିଟି ପ୍ରୁଫ୍ ମଷ୍ଟ ଧରିକି ଯିବେ। Okay.
Okay, thank you.
Yes.
Sir, ଇଣ୍ଟରଭ୍ୟୁରେ court related କିଛି କ୍ୱେଶ୍ଚନ୍ ଆସିବ କି?
କୋର୍ଟ ରିଲେଟେଡ୍ କ୍ୱେଶ୍ଚିନ୍ ଆସେ ଯେ ଆପଣଙ୍କୁ ଚିଫ୍ ଜଷ୍ଟିସ୍ ପଚାରି ପାରନ୍ତି ନା ଏବଂ ଆପଣଙ୍କର ସୁପ୍ରିମକୋର୍ଟର ଏବର ମାନେ ରେୟାର ଆପଣଙ୍କୁ ପଚାରିବେ। ଓକେ, ଆପଣ ସେଇଟା ଦେଖି ଯାଇପାରିବେ। ଆପଣ ପାଠ ଉପରେ କ୍ୱେଶ୍ଚିନ୍ ପଚାରି ପାରନ୍ତି। ଆପଣ ଯଦି ଅନର୍ସ ଯେଉଁଟା ନେଇଥିବେ, ସେ ଅନର୍ସ ଉପରେ କିଛି କ୍ୱେଶ୍ଚିନ୍ ପଚାରି, ଲାଇକ୍ ଆପଣଙ୍କର କହିବେ ମୁଁ ବାୟୋଲୋଜିକାଲ ଅନର୍ସ, ତ ବାୟୋଲୋଜି ଅନର୍ସର who is father of ଆପଣଙ୍କର କ'ଣ zoology, who is father of botany, ଏମିତି କିଛି କ୍ୱେଶ୍ଚିନ୍ ପଚାରି ପାରନ୍ତି। ଆପଣଙ୍କର ସେମାନଙ୍କ ନଲେଜ ଯାହା ଆସିଲା ସେମାନେ ପଚାରି ପାରନ୍ତି। ଓକେ, ଆଉ ଆପଣ କୋର୍ଟ ଉପରେ କିଛି ଦେଖି ଯାଆନ୍ତୁ, ଯାହା ଏକ୍ଜାମ୍ ବେଳେ ଦେଖି ଯାଇଥିଲେ ସେତିକି ଟିକେ ଓଭରଲୁକ୍ କରିଦିଅନ୍ତୁ। ଓକେ।
ସାର୍, ଯଦି ଗୋଟେ କ୍ୱେଶ୍ଚିନ୍ ଆସିଲା, ଆପଣ ଯୋଉ ଡିଷ୍ଟ୍ରିକ୍ଟ କୋର୍ଟରେ ଯଦି ଜବ୍ କରିବାକୁ ଚାହୁଁଛନ୍ତି, ଡିଷ୍ଟ୍ରିକ୍ଟ କୋର୍ଟରେ ଯୋଉ ଜବ୍ ତାର ପ୍ରୋଫାଇଲ କଣ ଯଦି କିଛି ପଚାରିଲେ, ତାହେଲେ କଣ ଆନ୍ସର ଦେବ?
ନା, ଡିଷ୍ଟ୍ରିକ୍ଟ କୋର୍ଟ ଜବ୍ ପ୍ରୋଫାଇଲ୍ ଉପରେ ଆପଣ ତ ସେମାନେ ପଚାରିବେ ନାହିଁ, ବଟ୍ ଆପଣ ଆନ୍ସର୍ ଦେଇପାରିବେ, "Sir, this is clerical job. ଏଇଟା ତ ସାର୍ ମୁଁ କ୍ଲରିକାଲ ଜବ୍, ତ କ୍ଲରିକାଲ ଜବ୍ରେ ମୁଖ୍ୟତଃ ସାର୍ ଆମେ ଅଫିସିଆଲ କାମ କରୁ ବୋଲି ମୁଁ ସାର୍ ଯାହା ଶୁଣିଛି, ମୁଁ ଯାହା ଜାଣିଛି ବୋଲି କହିପାରିବେ। ଓକେ, ଶୁଣିଛି ନାହିଁ, ଜାଣିଛି ବୋଲି କହିବେ ନା ସାର୍, କ୍ଲରିକାଲ ଜବ୍ରେ ଅଫିସିଆଲି ଭେରିୟସ୍ ଟାଇପ୍ ଅଫ୍ ଆମେ ରେକର୍ଡ଼ ମେଣ୍ଟେନ୍ କରୁଛୁ, ରେକର୍ଡ଼ ମେଣ୍ଟେନ୍ ହୁଏ ଅର୍ ଆମେ କିଛି କାଗଜପତ୍ର କାମ କରିବାକୁ ପଡ଼େ, ଏତିକି ଶୁଣିଛି, ଜାଣିଛି ସାର୍ ମୁଁ, ବଟ୍ ଜବ୍ କଲା ପରେ ମୋର ତାର ଏକ୍ସପିରିଏନ୍ସ ମୁଁ ଗେନ୍ କରିପାରିବି। ଓକେ, ଏମିତି କହିପାରିବେ, କାରଣ ଆପଣ ତ ଜବ୍ କରିନାହାନ୍ତି, ତା ଉପରେ କେମିତି କହିବେ ଆପଣ?
ଓକେ, ଯଦି ପ୍ରିଭିୟସଲି ଯଦି ଆପଣ ଜବ୍ କରିଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଯଦି ଆପଣ ସେଇଟା ବି କହିବେ, ଲାଇକ୍ ଆପଣ ଯେଉଁ ଆଉ ଜଣେ ଯେଉଁ ପୁରୀରେ ସେ କହିଥିଲେ, ସାର୍ ମୁଁ ପୋଷ୍ଟାଲରେ ଜବ୍ କରୁଛି, ତ ପୋଷ୍ଟାଲ ରିଲେଟେଡ଼ ସେମାନଙ୍କୁ କୋଶ୍ଚିନ୍ ପଚାରିଲେ। ଓକେ, ସାଇକୋଲୋଜିକାଲ ଟେଷ୍ଟ କରିବା ପାଇଁ ଆପଣ ପୋଷ୍ଟାଲ ଆପଣ ଆମକୁ ଜୁଡ଼ିସିଆରୀକୁ କେମିତି ହେଲ୍ପ କରୁଛି, ସେ ତାର ଆନ୍ସର୍ ଦେଲେ। ସେମ୍ ଟୁ ଆପଣ କହିବେ ଯେଉଁମାନେ ଜବ୍ କରୁଛନ୍ତି। ଓକେ, ଯଦି ଆପଣ ଜବ୍ କରୁନାହାନ୍ତି, ଆପଣ ଏମିତି ଆନ୍ସର୍ ଦେଇପାରିବେ। ଓକେ, ୟେସ୍।
ସାର୍, ଆମ ଆଉ ଗୋଟେ କୋଶ୍ଚିନ୍ ଆସିଲା।
ହଁ, ପଚାରନ୍ତୁ ଆଉ ଥରେ।
ଏକ୍ଜାମ ଚୁଜ୍ କଲେ?
ନା, କ୍ଲିୟର ହେଲାନି, ଶୁଭିଲାନି।
ସାର୍, ଡିଷ୍ଟ୍ରିକ୍ଟ କୋର୍ଟ, ସାର୍, ମୋର ଡିଷ୍ଟ୍ରିକ୍ଟ ହଉଛି ଗଞ୍ଜାମ।
ୟେସ୍।
ମୁଁ କଳାହାଣ୍ଡି ଏକ୍ଜାମ ଦେଇଛି। ମତେ ଯଦି କୋଶ୍ଚିନ୍ ଆସିବ ତ ଆପଣ ଡିଷ୍ଟ୍ରିକ୍ଟରେ ଏକ୍ଜାମ ନ ଦେଇକିରି କଳାହାଣ୍ଡି କଣ ପାଇଁ ବାଛିଲେ, ମୁଁ କଣ ଅଛି?
ହଁ, ଏଇଟା ଗୋଟେ କୋଶ୍ଚିନ୍ ମୋଷ୍ଟ ରୁହେ। ମୁଁ ବି କୋଶ୍ଚିନ୍ଟା ମୋର ଯେଉଁ ସମ୍ବଲପୁର ଜଣେ ଷ୍ଟୁଡେଣ୍ଟ ଥିଲେ, ସେ ବି ପଚାରିଥିଲେ, ସାର୍ ମୁଁ ତ ଗଞ୍ଜାମ ଷ୍ଟୁଡେଣ୍ଟ, ମୁଁ ସମ୍ବଲପୁରରେ ଏକ୍ଜାମିନେସନ୍ ଦେଇଛି, ବଟ୍ ୟାର କୋଶ୍ଚିନ୍ ଆନ୍ସର୍ କ'ଣ କହିବି? ତ ୟାର କୋଶ୍ଚିନ୍ ଆନ୍ସର୍ ମୁଁ ବି ଏପର୍ଯ୍ୟନ୍ତ ରଖିନି, କାରଣ ମୁଁ ଓନ୍ ଡିଷ୍ଟ୍ରିକ୍ଟରେ ହିଁ ଦେଇଥିଲି। ଆପଣ ଫାଷ୍ଟ ଅଫ୍ ଟ୍ରାଏ କରନ୍ତୁ, ଆପଣ ସେଇଟା ଗୋଟେ ଭାବନ୍ତୁ ନା ଆପଣ କ'ଣ କହିବେ, ମାନେ ଅଦର ଡିଷ୍ଟ୍ରିକ୍ଟ ପକେଇଛନ୍ତି, ମୁଁ ଭାବୁଛି ନା କହିବେ ସାର୍ ବୋଧେ ମୁଁ ଭାବିଲି କି ଏମିତି କହିପାରିବେ, ଲାଇକ୍ ମୁଁ ଭାବିଲି ସାର୍ ସେଇଟା ହାଇ କଟଅଫ୍ ଯାଇଥିବ ଆମ ଡିଷ୍ଟ୍ରିକ୍ଟ କୋର୍ଟରେ, ସାର୍ ହାଇ କଟଅଫ୍ ଯାଇପାରେ, ଟିକେ ଅସୁବିଧା ଥିଲା ବହୁତ, କାହିଁକିନା ପ୍ରତି ଇୟର୍ ହାଇ କଟଅଫ୍ ଟିକେ ଯାଏ, ମୋର ଆସିବ ନାହିଁ ଚାନ୍ସେସ୍, କାରଣ ଏଠି ଡିଷ୍ଟ୍ରିକ୍ଟ କୋର୍ଟରେ ପରସେଣ୍ଟେଜ୍ ୱାଇଜ୍ ଫାଷ୍ଟ ସେମାନେ ମାନେ ଯେଉଁ ସର୍ଟିଂ କରନ୍ତି। ବଟ୍ ମୁଁ ଭାବିଲି କି ସାର୍ ମୋର କାଳେ ସେଠି ଗଞ୍ଜାମ ଡିଷ୍ଟ୍ରିକ୍ଟ କଟି ଯାଇପାରେ, ସେଥିପାଇଁ ମୁଁ ଚୁଜ୍ କଲି ସାର୍ ଫୁଲବାଣୀ ଡିଷ୍ଟ୍ରିକ୍ଟ। ଏବଂ ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟ ସାର୍ ମୁଁ ବହୁତ ଥର ଆସିଛି ଏବଂ ଏମିତି ଆପଣ କହିପାରିବେ, କିଛି ଅସୁବିଧା ନାହିଁ। ସାଇକୋଲୋଜି ଅଛନ୍ତି, ଆପଣ ବନେଇ ଚୁନେଇ କହିପାରିବେ, ସାର୍ ମୋତେ ବି ଡିଷ୍ଟ୍ରିକ୍ଟ କୋର୍ଟର ମୁଁ ଆସିଥିଲି, ମୁଁ ତାକୁ ମୋର ଡିଷ୍ଟ୍ରିକ୍ଟ କୋର୍ଟ ବି ଥରେ ଦେଖିଛି, ମୋର ବି ସାର୍ ଏଠି ମୋର ଥିଲା। ଆପଣ ଯାହା କହିପାରିବେ, ସେଇଟା ତ ମୁଁ ଆପଣଙ୍କୁ କହିପାରିବି, ଆପଣ ଯାହା କହିପାରିବେ। ଫାଷ୍ଟ ଅଫ୍ ଅଲ୍ ଆପଣ କହିବେ ପରସେଣ୍ଟେଜ୍ କଥା କହିବେ। ଓକେ।
ସାର୍, ମୁଁ ଢେଙ୍କାନାଳର ଷ୍ଟୁଡେଣ୍ଟ, ମୁଁ ରାୟଗଡ଼ାରେ ଦେଇଛି। ମୁଁ କହିପାରିବି କି? କାରଣ ମୁଁ କଳାହାଣ୍ଡିରେ ମୋର ବିଟେକ୍ କରିଛି, ମୋତେ ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ୍ ମୋତେ ବହୁତ ଭଲ ଲାଗେ।
ଆପଣଙ୍କୁ କ୍ରସ୍ କ୍ୱେଶ୍ଚିନ୍ ସେମାନେ ପଚାରି ପାରନ୍ତି।
ଆଜ୍ଞା?
ଆପଣଙ୍କୁ ସେମାନେ କ୍ରସ୍ କ୍ୱେଶ୍ଚିନ୍ ପଚାରି ପାରନ୍ତି, ମାନେ why. Okay.
ଆଚ୍ଛା ସାର୍, ମୁଁ ସେଥିପାଇଁ ରେଡି ଅଛି।
ବାସ୍ ବାସ୍।
ତ ମୁଁ ସେଇଭଳି କିଛି ଆନ୍ସର ଦେଲେ ଚଳିବ ତ? ମାନେ ମୋ ୱେଷ୍ଟର୍ଣ୍ଣ ସାଇଡ୍ ପ୍ରାୟ ଜିନିଷ ମତେ ଭଲ ଲାଗେ, ଲୋକ ପିପୁଲ ଭଲ ଲାଗେ ମତେ।
ହଁ, ମୁଁ ସାର୍ କହିପାରିବି। ମୁଁ ସାର୍ ଏଇ ମୁଁ ଆଗରୁ ତ ସାର୍ ଭିଜିଟ୍ କରିଛି ବହୁତ ଥର, ମୋର ମାନେ କିଛି କାମ ଯୋଗୁଁ ମୁଁ ଭିଜିଟ୍ କରିଛି, ବଟ୍ ମୁଁ ଡିଷ୍ଟ୍ରିକ୍ଟ କୋର୍ଟ ବି ଦେଖିଛି ସାର୍, ମୋତେ ଏନଭାରମେଣ୍ଟ ଭଲ ଲାଗେ। ଏବଂ ମୁଁ ଆଉ ଗୋଟେ ଥିଙ୍ଗ କହିପାରେ ନା ସାର୍, ପରସେଣ୍ଟେଜ ସର୍ଟିଂ କରାଯାଏ, ତ ମୁଁ ଭାବିଲି ସାର୍ ମୋ ଡିଷ୍ଟ୍ରିକ୍ଟ କୋର୍ଟରେ, ଆମର ନିଜ ଡିଷ୍ଟ୍ରିକ୍ଟ କୋର୍ଟରେ ଅଧିକ ଟିକେ ପରସେଣ୍ଟେଜ ଯାଉଛି, ଏ କାଳେ ଏଇ ଡିଷ୍ଟ୍ରିକ୍ଟ କୋର୍ଟରେ ମେ ବି ମୋର ମାନେ ଗତ ଥର ଆସିନଥିବ, ଏମିତି କହିପାରିବେ ନା ସାର୍ ମୋ ପ୍ରିଭିୟସ୍ ସେଠି ଆଡ଼ମିଟ୍ କାର୍ଡ଼ ଆସିନଥିଲା, ତ ମୁଁ ସାର୍ ଏଇ ଡିଷ୍ଟ୍ରିକ୍ଟ କୋର୍ଟରେ ପକାଇଥିଲି। ଏଇଟା ବି ବହୁତ ମାନେ ହେଲ୍ପଫୁଲ୍ ଆନ୍ସର୍ ରହିବ ମୁଁ ଭାବୁଛି ଏଇଟା ତ। ଓକେ, ପ୍ରିଭିୟସଲି ମୁଁ ଏଇ ଡିଷ୍ଟ୍ରିକ୍ଟ ସାର୍ ମୋ ନିଜ ଡିଷ୍ଟ୍ରିକ୍ଟ କୋର୍ଟରେ ଆଡ଼ମିଟ୍ କାର୍ଡ଼ ମାନେ ଏକ୍ଜାମ୍ ପକାଇଥିଲି, ବଟ୍ ମୋର ସର୍ଟିଂ ଲିଷ୍ଟ ନାଁ ଆସିନଥିଲା ସାର୍, କାରଣ ମୁଁ ଭାବିଥିଲି ସାର୍ ମୋର ପରସେଣ୍ଟେଜରେ ନାଁ କଟିଯାଇଥିଲା, ତ ସେଥିପାଇଁ ମୁଁ ଅଲଗା ଡିଷ୍ଟ୍ରିକ୍ଟ ସାର୍ ମୁଁ ଟ୍ରାଏ କରିଛି ଏବଂ ମୁଁ ବହୁତ ଥର ସେ ଡିଷ୍ଟ୍ରିକ୍ଟ କୋର୍ଟ ଆସିଛି। ଆପଣ ସେ ଅନୁସାରେ ଆପଣ ଦେଇପାରିବେ। ଓକେ, ସାଇକୋଲୋଜିକାଲ କ୍ୱେଶ୍ଚିନ୍ ସାଇକୋଲୋଜିକାଲ ଆପଣ ଆନ୍ସର୍ ଦେଇପାରିବେ। ଓକେ।
ମୋର ଗଞ୍ଜାମରେ ସର୍ଟ ଲିଷ୍ଟ ହେଇନି। ସେଇଟା
ହଁ, ବାସ୍ ବାସ୍ ବାସ୍, ସେଇଟା ହିଁ ଆପଣ କହିପାରିବେ। ଓକେ, ସେଇ ଗୋଟେ ଥିଙ୍ଗ ଆପଣଙ୍କର ରହିଛି ଯେଉଁଟାକି ଅଲଗା ଡିଷ୍ଟ୍ରିକ୍ଟରେ କୋର୍ଟରେ ଆପ୍ଲାଏ କରିଛନ୍ତି। Okay, Yes, others.
Sir, ଆମର ଯୋଉ କମ୍ପ୍ୟୁଟର ସିଷ୍ଟମ ସେଥିରେ କଣ ଫଲ୍ଟ ଥିବ, ଆମେ ସାଙ୍ଗେ ସାଙ୍ଗେ
ହଁ, ଆପଣଙ୍କୁ ସେମାନେ ଟାଇମ୍ ଦେବେ, ମିନିମମ୍ ଆପଣଙ୍କର ଅଧଘଣ୍ଟା ଟାଇମ୍ ଦେବେ କମ୍ପ୍ୟୁଟର ଚେକଅପ୍ ପାଇଁ। ଓକେ, କମ୍ପ୍ୟୁଟର ଚେକଅପ୍ ଭିତରେ ଯଦି ଆପଣଙ୍କର ୱାର୍ଡ଼ ଗୋଟେ ଖୋଲିବେ, ୱାର୍ଡ଼ ଫାଇଲ୍ ଖୋଲିକି ସବୁ ଟାଇପ୍ କରିବେ, କିବୋର୍ଡ଼ ଯାକ ଆପଣ ଠିକ୍ ଅଛି ନା, A to Z, 1 to 10, 1 to 10 ତେଣୁ 1 to 0 ପର୍ଯ୍ୟନ୍ତ ଥିବ, ତ ସେଇଟା ଚେକ୍ କରିବେ। ଉପର କି ଯାକ ସବୁ ଚେକ୍ କରିବେ, ମାଉସ୍ ଠିକ୍ ସେ କାମ କରୁଛି ନା, ସ୍କ୍ରଲିଂ ହେଉଛି ନା ନାହିଁ, ମାଉସ୍ ମୁଭମେଣ୍ଟ ହେଉଛି ନା, ସବୁ ଚେକ୍ କରିବେ। ଯଦି କିଛି ବି ଗଡ଼ବଡ଼ ଲାଗେ, ଆପଣ ସାଙ୍ଗେ ସାଙ୍ଗେ କହିବେ କମ୍ପ୍ୟୁଟର ଚେଞ୍ଜ କରିବା ପାଇଁ। ଓକେ, ଫାଷ୍ଟ ଅଫ୍ ଅଲ୍ ଆପଣ ଯାଉ ଯାଉ ସେଇଟା ହିଁ ଚେକ୍ କରିବେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ। ଓକେ, ସୌମ୍ୟରଞ୍ଜନ ପଚାରିଛନ୍ତି, ଷ୍ଟ୍ରେନ୍ଥ ୱିକନେସ୍ ପଚାରିବେ ଯଦି କ'ଣ କହିବି? ଓକେ, ଦେଖନ୍ତୁ, ଆପଣଙ୍କର ନିଜର ଷ୍ଟ୍ରେନ୍ଥ କେଉଁଟା ଆପଣ ନିଜେ ହିଁ ଜାଣିଥିବେ, ୱିକନେସ୍ କେଉଁଟା ଆପଣ ନିଜେ ହିଁ ଜାଣିଥିବେ। ତ ଏଇ କ୍ୱେଶ୍ଚିନ୍ ଟାଇପ୍ର ଆପଣଙ୍କୁ ପଚାରିବେନି, ବଟ୍ ଯଦି ପଚାରି ପାରନ୍ତି ତ କହିବେ ସାର୍ ଷ୍ଟ୍ରେନ୍ଥ is ଆପଣ ଯେଉଁଟା ଲାଇଫ୍ରେ ଷ୍ଟ୍ରେନ୍ଥ ଥିବ, ମୁଁ କ'ଣ କହିବି, ମାନେ ଆପଣଙ୍କ ଲାଇଫ୍ରେ କ'ଣ ଷ୍ଟ୍ରେନ୍ଥ ଅଛି, କେଉଁଟା ଆପଣଙ୍କ ପାଇଁ ୱିକନେସ୍ ଅଛି, ସେଇଟା ଆପଣ ନିଜେ ହିଁ ଡିସାଇଡ଼୍ କରିବେ ନା କ'ଣ କହିବେ। ଓକେ, ଆପଣଙ୍କ ଯେମିତି ପାଠପଢ଼ା କି ଆପଣଙ୍କର ଏମିତି ବୁଲିବା କି ଆପଣଙ୍କର କୌଣସି ଆପଣଙ୍କର ଜିନିଷର ଇଣ୍ଟରେଷ୍ଟ ଅଛି, ସେଇ ଜିନିଷ ଆପଣ କହିବେ। Okay, Yes, any others? ଆଉ ଯଦି କାହାର କିଛି ଡାଉଟ୍ ଥାଏ ବି ପଚାରି ପାରିବେ, ଲାଇଭ୍ ଅଛି, ଏଇ ସେସନ୍ ଆପଣଙ୍କୁ କେବେ ମିଳିବ ନାହିଁ ଆଉ। ଓକେ, ମୁଁ ଯଦି ଚେଷ୍ଟା କରି ଆଉ ଯଦି ଏକ୍ଜାମ୍ ପୂର୍ବରୁ ଯଦି ଆଣିପାରିବି, ନଚେତ ଆପଣଙ୍କର ଯାହା ବି ଡାଉଟ୍ ଥିବ ଏଠି ପଚାରି ପାରିବେ।
ସାର୍, ମୁଁ ଜିଜିତ କହୁଥିଲି ସାର୍।
ହଁ, କୁହନ୍ତୁ।
ମୁଁ ଗଞ୍ଜାମ ପାଇଁ ଯୋଉଟା ଆପ୍ଲାଏ କରିଥିଲି, ଜୁନିୟର ଟାଇପିଷ୍ଟ ପାଇଁ କହୁଥିଲି ସାର୍ ଆପଣଙ୍କୁ। ଟାଇପିଂ ଟେଷ୍ଟରେ କୋଉ କ୍ରାଇଟେରିଆରେ ସେମାନେ ବେସ୍ କରିକି ସିଲେକ୍ସନ ଆଣନ୍ତି ସାର୍? ମାନେ 10 ମିନିଟ୍ସରେ 400ଟା ଶବ୍ଦ ମାରିବାର ଅଛି। ଯଦି ଜଣେ 10 ମିନିଟରେ 500ଟା ମାନେ ଟାଇପ୍ କଲା, ଆଉ ଜଣେ 10 ମିନିଟରେ 350 ଟାଇପ୍ କଲେ, କିନ୍ତୁ ଏକୁରେସି ଭଲ ଅଛି ଯିଏ କମ୍ ମାରିଛି, ଆଉ ଯିଏ ଅଧିକ ମାରିଛି ତାର ଏକୁରେସି କମ୍ ଥିବ, ସେ ବେସିସରେ କି ସିଲେକ୍ସନ କ୍ରାଇଟେରିଆ?
ଶୁଣନ୍ତୁ, କ୍ଲରିକାଲ କଥା ତ କହିବିନି। ଦେଖନ୍ତୁ, ଟାଇପିଷ୍ଟ ଷ୍ଟେନୋ କଥା କହୁଛି। ଟାଇପିଷ୍ଟ ଷ୍ଟେନୋ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କର ଆକ୍ୟୁରେସି ସେମାନେ ଦେଖିବେ। ଓକେ, ତ ଷ୍ଟେନୋଗ୍ରାଫି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କ ଷ୍ଟେନୋଗ୍ରାଫି ଯେଉଁ ସେମାନେ ଲିଗାଲି ପେପର ଡାକିବେ କିମ୍ବା ଗୋଟେ ଜଜମେଣ୍ଟ ଡାକିପାରିବେ, କୌଣସି ବି ସେ ଟପିକ୍ରୁ ଡାକିପାରିବେ। ଆପଣ ଷ୍ଟେନୋ ଲେଖିଲେ ପୁଣି ତାର ସେମାନେ କରେକ୍ସନ୍ କରିବେ, ଆପଣଙ୍କର କରେକ୍ସନ୍କୁ ଦେଖିବେ, ମାନେ ଆପଣଙ୍କର ଆକ୍ୟୁରେସିକୁ ଦେଖିବେ। ଲାଇକ୍ this ଆପଣ ଟାଇପିଂ ଟେଷ୍ଟରେ ବି ସେମାନେ ଆକ୍ୟୁରେସିକୁ ଦେଖିବେ। ଓକେ, ଏଠି ଜାଣିପାରୁଥିବେ, କାରଣ ଆପଣଙ୍କର ଯେତେବେଳେ ଆକ୍ୟୁରେସି ମେଣ୍ଟେନ୍ ହେବନି, ସେମାନେ ଆପଣଙ୍କୁ ମାର୍କ କମ୍ ଦିଅନ୍ତି। ଓକେ, ସେଠି ଆପଣଙ୍କର ମାଇନସ୍ ପଏଣ୍ଟ ହେବ। ତ ସବୁବେଳେ ଟ୍ରାଏ କରିବେ, ଏବେଠୁ ବି ଟ୍ରାଏ କରନ୍ତୁ ନା ଆକ୍ୟୁରେସି ଦେଖିବେ, ଆକ୍ୟୁରେସି ଅନୁସାରେ ଆପଣ ଟାଇପ୍ କରିବେ। ଓକେ, ଆକ୍ୟୁରେସି ମେଣ୍ଟେନ୍ କରିକି ଟାଇପ୍ କରିବେ। ଦେନ୍ ଆପଣଙ୍କର ଯେତେ ସ୍ପିଡ଼ କଲେ ଆପଣଙ୍କୁ ହିଁ ଭଲ ରହିବ। ଯେତେ ୱାର୍ଡ଼ ଆପଣ ଅଧିକ କରିବେ, ସେତିକି ଆପଣ ଭଲ ରହିବ। ମୋ ବେଷ୍ଟ ମୋ ମତରେ ଆପଣ ଆକ୍ୟୁରେସି ମେଣ୍ଟେନ୍ କରିବେ। ଓକେ, ତ ପ୍ରିଭିୟସଲି ମୋର ଯେଉଁ କଲିଗ୍ ମାନେ ପାଇଛନ୍ତି, ସେମାନେ ବି କହିଲେ ନା ଆପଣ ଫାଷ୍ଟ ଅଫ୍ ଅଲ୍ ଆକ୍ୟୁରେସିକୁ ମେଣ୍ଟେନ୍ କରିବେ, ସ୍ପିଡ଼ ଅଟୋମେଟିକ୍ ଆପଣ ଟ୍ରାଏ କରିବେ ଟିକେ ଅଧିକ କରିବା ପାଇଁ।
ନିଶ୍ଚୟ sir.
Yes, okay. Or any others କିଛି କ୍ୱେଶ୍ଚିନ୍ ପଚାରନ୍ତୁ, କିଛି କାହାର ଯଦି ଡାଉଟ୍ ଅଛି କିଛି ପଚାରି ପାରିବେ। ଓକେ। ଓକେ, ତ ଠିକ୍ ଅଛି, ଆପଣ ଏଇଟା ଜାଣିପାରୁଥିବେ କେମିତି କ'ଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। Yes, any?
Sir, ଯଦି ସିଲେକ୍ଟ ହେଲେ ସେଇଠୁ ଆପଏଣ୍ଟମେଣ୍ଟ ଲେଟର ଆସିବ ପୋଷ୍ଟରେ ନା ସେଇଠୁ?
ହଁ, ପୋଷ୍ଟାଲରେ ଯିବ ଆପଣଙ୍କର। 10ରୁ 15 ଦିନ ଭିତରେ ଆପଣ ପୋଷ୍ଟାଲରେ ଯିବ। ମିନିମମ୍ ସେମାନେ ମାସେ ଦିଅନ୍ତି, ମାସେ ଜଏନିଂ ପାଇଁ ଦିଅନ୍ତି, ମାନେ ମାସେ ନାହିଁ, ଗୋଟେ ଡେଟ୍ ଦିଅନ୍ତି, ବଟ୍ ୱିଦିନ୍ ୱାନ୍ ମନ୍ଥ ଭିତରେ ସେମାନେ ଗୋଟେ ଡେଟ୍ ଦେବେ, ସେ ଡେଟ୍ରେ ଆପଣ ଯାଇ ଜଏନ୍ କରିବେ। ଓକେ, ସେଇ ପୋଷ୍ଟାଲରେ ଯିବ ଏବଂ ଜଏନିଂ ଲେଟର୍ ପୋଷ୍ଟାଲ ଯିବା ପାଇଁ ଆପଣ ଜଏନିଂ ଯେତେବେଳେ ଫାଇନାଲ୍ ସିଲେକ୍ସନ୍ ହେଇଯିବ, ସେତେବେଳେ ଆପଣ ପୋଷ୍ଟ ଅଫିସ୍ ସହିତ ଯେମିତି ହେଲେ କଥା ହେବେ। ସେମାନେ ଯଦି ରଖିଦେଲେ ଆପଣଙ୍କର ଜଏନିଂ ଲେଟର୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତ ଯେମିତି ହେଲେ ପୋଷ୍ଟ ଅଫିସ୍ ସହିତ କଥା ହେବେ, ଓକେ, କନସଲ୍ଟ କରିବେ।
ଆଜ୍ ସୁନ୍ ଆଜ୍ ପସିବଲ୍, ଯେତେ ଶୀଘ୍ର ଜଏନିଂ କରିପାରିବେ ଭଲ।
ହଁ, ନାଇଁ, ସେତେ ସେମାନେ ଗୋଟେ ଡେଟ୍ ଏକ୍ଜାକ୍ଟ ଏବେ ଆଗେ ଥିଲା ଆପଣଙ୍କର 10 ଟୁ 15 ଡେଜ୍ ସେମାନେ ଦିଅନ୍ତି, ସେଥି ଭିତରେ ଆପଣ ଜଏନ୍ କରିବେ, ବଟ୍ ସେମାନେ ଗୋଟେ ଏକ୍ଜାକ୍ଟ ଡେଟ୍ ଦେଇ ଦିଅନ୍ତି, ସେଇ ଏକ୍ଜାକ୍ଟ ଡେଟ୍ରେ ଆପଣ ଯାଇ ଜଏନ୍ କରିବେ। ଓକେ, ଏବେ ଆଉ ସେମିତି ଦେଉନାହାନ୍ତି, ପୂର୍ବ ଭଳି ଆପଣଙ୍କୁ ଦେଉନାହାନ୍ତି। ଏବେ ମିନିମମ୍ ଗୋଟେ ୱାନ୍ ଡେ ଦେଉଛନ୍ତି, ୱାନ୍ ଡେ ଭିତରେ ଆପଣ ଜଏନ୍ କରିବେ। ଓକେ, ଆଉ ଯଦି ବି ଆଡ଼ମିଟ୍ କାର୍ଡ଼ ଆପଣଙ୍କ ନ ଆସିଲା, ଆପଣ ସେଇ ଡିଷ୍ଟ୍ରିକ୍ଟ କୋର୍ଟକୁ ଯିବେ, ଯାଇ କନସଲ୍ଟ କରିପାରିବେ। ସକାଳେ ବି ଗୋଟେ ମର୍ଣ୍ଣିଂରେ ମୋ ଷ୍ଟୁଡେଣ୍ଟ ବି ଫୋନ୍ କରିଥିଲେ, ମୁଁ କହିଲି କି ଆପଣ ଯାଇକି ସେଠି ପଚାରି ପାରିବେ ଡିଷ୍ଟ୍ରିକ୍ଟ କୋର୍ଟରେ ନା କେବେ କ'ଣ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରୁଛନ୍ତି। ଓକେ।
ସାର୍, ଜଏନିଂ କଲା ପରେ ସାର୍ ଟ୍ରେନିଂ ହୁଏ କି ସାର୍?
ବୁଝିଲେନି, ଆଉ ଥରେ।
ସାର୍, ଜବ୍ ଜଏନିଂ ଲେଟର୍ ପାଇ ସାରିଲା ପରେ ଯେବେ ସାର୍ ଜଏନ୍ କରିବେ, ମାନେ ଟ୍ରେନିଂ ହୁଏ କି ସାର୍ କୋର୍ଟ ନା ସେମିତି କିଛି ସାର୍ ହୁଏନି?
କ୍ଲିୟର ହେଉନି ସାଉଣ୍ଡ, ଆଉ ଟିକେ ମାନେ ଜୋରସେ କହିବେ।
ଟ୍ରେନିଂ କେମିତି କ'ଣ ସେଇ ବିଷୟରେ।
ଆଚ୍ଛା, ନା, ଡିଷ୍ଟ୍ରିକ୍ଟ କୋର୍ଟରେ ତ ଏପର୍ଯ୍ୟନ୍ତ ମୁଁ ଟ୍ରେନିଂ ବୋଲି କିଛି ଜିନିଷ ଜାଣିନି। ଆପଣଙ୍କୁ ସିନିୟର ମାନେ ଯେଉଁ କୋର୍ଟ ଆପଣଙ୍କ ଲାଇକ୍ ଆପଣଙ୍କର JMFC କୋର୍ଟରେ ହଉ କି CJM କୋର୍ଟରେ ହଉ କି ଡିଷ୍ଟ୍ରିକ୍ଟ କୋର୍ଟ ମାନେ ହଉ କି ADJ କୋର୍ଟରେ ଆପଣ ଯେତେବେଳେ ଜଏନିଂ କରିବେ, ତ ଆପଣଙ୍କ ସିନିୟର ମାନେ ହିଁ ଆପଣଙ୍କୁ ଶିଖେଇବେ। ଯେଉଁ ହେଡ଼୍ କ୍ଲର୍କ ଥିବେ କି ସିନିୟର କ୍ଲର୍କ ଥିବେ, ସେମାନେ ହିଁ ଆପଣଙ୍କୁ ଶିଖେଇବେ। ସେମିତି ଟ୍ରେନିଂ ପିରିୟଡ଼ ସେମାନେ ରଖିନାହାନ୍ତି। ଆପଣ ସେମାନଙ୍କଠୁ ହିଁ କାମ ଶିଖିବେ, ରେକର୍ଡ଼ ପତ୍ର କାମ ଶିଖିବେ, ଟାଇପିଂ ଯେଉଁମାନେ ଅଛନ୍ତି ଟାଇପିଂ କେମିତି କ'ଣ ଆମେ ଆପଣ ଲେଟର୍ ପତ୍ର କେମିତି ଟାଇପ୍ କରିବେ ଶିଖିବେ। ଆଉ ସିମ୍ପଲ୍ ଜିନିଷ ଆପଣ ଆସିଲେ ଜାଣିପାରିବେ, ଆଉ ବହୁତ ବଡ଼ କଥା ନୁହଁ। ପାଠ ପଢ଼ିବାଟା ମୋ ମତରେ ସବୁଠାରୁ ବଡ଼ ମାନେ କାମ ଲାଇଫ୍ରେ। ସେଇଟା ମୁଁ ଭାବୁଛି ସେ ଲାଇଫ୍ରେ ଟପ୍ ଲେଭେଲ୍ ହେଉଛି ଆପଣଙ୍କ ପାଠ ପଢ଼ିବା। ସେଇଟା ମାନେ ଆପଣ ମେଣ୍ଟେନ୍ କରନ୍ତୁ। ଆପଣ କାମ କିଛି ନୁହଁ, ଆପଣ କାମ ଆସିଲେ ଆରାମ ଶିଖିଯିବେ, କିଛି ଅସୁବିଧା ନାହିଁ। ଓକେ, ସେଇଟା ଟପ୍ ରହିବନି, ଆପଣ ପାଠ ପଢ଼ାଟା ମୁଁ ଲାଇଫ୍ରେ ଭାବୁଛି ସବୁଠୁ ଟପ୍। ଓକେ।
ଜଏନିଂ କୋଉଠି ବି ହେଇପାରେ ଯେ ଡିଷ୍ଟ୍ରିକ୍ଟ କୋର୍ଟ ବଦଳରେ?
ହଁ, ଜଏନିଂ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ବଦଳରେ ସେମାନେ ଦେଇପାରନ୍ତି, ଲାଇକ୍ ସବଅର୍ଡ଼ିନେଟ୍ କୋର୍ଟ, ଯେଉଁଟାକି ଆମର ସବଅର୍ଡ଼ିନେଟ୍ କୋର୍ଟ ଅଛି, ଯେଉଁଟାକି ବ୍ରାଞ୍ଚ କୋର୍ଟ ଯାକ ଅଛି, ସେଠି ବି ଦେଇପାରନ୍ତି। JMFC court ହଉ, JMSC court ହଉ, ସେଠି ଆପଣଙ୍କୁ ଜୁନିୟର କ୍ଲର୍କ ହିସାବରେ ଦେଇପାରନ୍ତି। ଓକେ, ସେମାନଙ୍କ ଉପରେ ଡିପେଣ୍ଡ କରେ ଡିଷ୍ଟ୍ରିକ୍ଟ କୋର୍ଟରେ କେତେ ଜଣଙ୍କୁ ରଖିବେ, ଅର୍ ଅଦର କୋର୍ଟରେ ବି ଦେଇପାରନ୍ତି।
ଟ୍ରାନ୍ସଫର କ୍ରାଇଟେରିଆ କ'ଣ କେମିତି ଅଛି?
ଟ୍ରାନ୍ସଫର ସେ ଡିଷ୍ଟ୍ରିକ୍ଟ କୋର୍ଟ ଉପରେ ଡିପେଣ୍ଡ କରେ, ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଉପରେ ଡିପେଣ୍ଡ କରେ। ସେଇଟା ଆପଣ ଜଏନ୍ କରନ୍ତୁ, ଜାଣିପାରିବେ। ସେଇଟା ଏବେ ଇମ୍ପୋର୍ଟାଣ୍ଟ ନାହିଁ। ଏବେ ଇମ୍ପୋର୍ଟାଣ୍ଟ ଆପଣଙ୍କର ପାଇବାଟା। ଓକେ, ସେଇଟା ଆପଣ ଆରାମ ସବୁ କିଛି ଜାଣିବେ। ସାଲାରୀ କେତେ ବି ମୁଁ ଗୋଟେ ଭିଡ଼ିଓର ପ୍ରୋଫାଇଲ୍ ବିଷୟରେ ବି ଗୋଟେ ପ୍ରୋଫାଇଲ୍ ଉପରେ ଡିସ୍କସନ୍ କରିତେ, ସେଇଟା ଦେଖିପାରିବେ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ପାଇବାଟା। ଓକେ, ପାଇପାରିଲା ପରେ, ପାଇସାରିଲା ପରେ ମୋତେ ବି କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଜଏନ୍ କରିଛନ୍ତି, ନ ଜଏନ୍ କରିଥିଲେ ମୋତେ କଣ୍ଟାକ୍ଟ କରିପାରିବେ। ଓକେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଜାଣିଦେବେ ଯେଉଁ ଗୋଟେ ଦିନ 2 ଦିନ ପରେ ଆପଣ ଜାଣିଦେବେ କେମିତି କ'ଣ ଟ୍ରାନ୍ସଫର୍ ଅଛି, କ'ଣ ନାହିଁ। ଆପଣ ସିନିୟର ମାନେ ଆପଣଙ୍କୁ ସେଠି କହିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଗୋଟେ ଆପଣ ଟାର୍ଗେଟ୍ କରନ୍ତୁ। ଆପଣ ଟାର୍ଗେଟଟା ରହିବ ନା ପାଇବା ଆମେ କେମିତି ଜବ୍, ଏନି ଆମର ପାଇବା ଜବ୍ ଦରକାର। ଓକେ, ସେଇଟା ବି ଟାର୍ଗେଟ୍ କରନ୍ତୁ। Okay.
Document original with xerox ନେବାକୁ ପଡିବ କି?
ୟେସ୍, ଓରିଜିନାଲ୍ ଧରିକି ଯାଇଥିବେ, ଆଉ ଗୋଟେ ଜେରକ୍ସ ବାହାର କରିକି ଧରିକି ଯାଇଥିବେ। ଗୋଟେ ବଞ୍ଚଟେ, ଗୋଟେ ଆପଣ ଯାହା ଯାହା ଦେଇଥିଲେ ଆପ୍ଲିକେସନ୍ ବେଳେ, ଗୋଟେ ବଞ୍ଚଟେ ଡକ୍ୟୁମେଣ୍ଟ ବି ଜେରକ୍ସ କରିକି ନେଇଥିବେ ସାଥିରେ। ସେଠି ଯଦି ଏନି ନେସେସରି ମାଗିବେ ଯଦି, ଆପଣ ହଇରାଣ ହେବେ ନାହିଁ, ଆପଣ ଦେଇପାରିବେ। ଓକେ, ୟେସ୍, ଆଉ କିଛି କାହାର ଡାଉଟ୍ ଅଛି?
ସାର୍, କମ୍ପ୍ୟୁଟର ପ୍ରାକ୍ଟିକାଲରେ ମିନିମମ୍ 1 ଆୱାର ନା ଆହୁରି ଆଗରୁ ମଧ୍ୟ
ନାଇଁ, ଆପଣ କମ୍ପ୍ୟୁଟର ପ୍ରାକ୍ଟିକାଲ ମାନେ ମିନିମମ୍ ବିଫୋର୍ ପହଞ୍ଚିବେ ନା 1 ଆୱାର ମିଳୁଛି, କ'ଣ କହିଲେ?
ନାଇଁ ସାର୍, ଟାଇମ୍ ଯୋଉ ମିଳିବ ଆମକୁ କମ୍ପ୍ୟୁଟର।
କମ୍ପ୍ୟୁଟର ପ୍ରାକ୍ଟିକାଲ ଆପଣଙ୍କର ମିନିମମ୍ ରହିବ 45 ମିନିଟ୍ ବି ଦେଇପାରନ୍ତି ଅର୍ ମ୍ୟାକ୍ସିମମ୍ ଆପଣଙ୍କୁ 1 ଆୱାର ଦେଇପାରନ୍ତି। ମ୍ୟାକ୍ସିମମ୍ ସବୁବେଳେ 1 ଆୱାର। ଏବେ ବିଫୋର୍ କିଛି ମାନେ କିଛି କୋର୍ଟରେ 45 ମିନିଟ୍ ଦେଉଥିଲେ, ବଟ୍ ଏବେ 1 ଆୱାର ଦେଉଛନ୍ତି, ଘଣ୍ଟାଏ ଦେଉଛନ୍ତି ସେମାନେ। ଆପଣ କ'ଣ କରିବେ, ଫାଷ୍ଟ ଅଫ୍ ଅଲ୍ ୱାର୍ଡ଼ ଯେମିତି ଆପଣଙ୍କର ଇଜି ଯେଉଁଟା ଆରମ୍ଭ କରିପାରିବେ, ୱାର୍ଡ଼ ଆରମ୍ଭ କରିବେ, MS word first କରିପାରିବେ। MS ୱାର୍ଡ଼କୁ ଆପଣ ମିନିମମ୍ ଟାର୍ଗେଟ୍ କରନ୍ତୁ 20ରୁ 25 ମିନିଟ୍ ଭିତରେ ସାରିବା ପାଇଁ। ଦେନ୍ କରିବେ ଏକ୍ସେଲ୍। ଓକେ, ଏକ୍ସେଲ୍କୁ ୱାର୍ଡ଼ ସରିଗଲେ ଏକ୍ସେଲ୍ ଆପଣଙ୍କର ମିନିମମ୍ 10 ମିନିଟ୍ ଭିତରେ ହେଇଯିବ ଆପଣ ଜଷ୍ଟ, କାରଣ ସେଠି ଟାଇପିଂ କମ୍, ଆପଣଙ୍କର ଫର୍ମୁଲା ପକେଇକି ଆପଣ କରିପାରିବେ। ବ୍ୟସ୍ତ ହେବେନି, ଆରାମସେ କରିବେ। ବଟ୍ ମାନେ ୱିଦିନ୍ 30 ମିନିଟ୍ ଭିତରେ ଆପଣ ଯେମିତି ୱାର୍ଡ଼ର କାମ ସାରି ଦେଇଥିବେ। ୱାର୍ଡ଼ ଆପଣ ରଖିବେନି। ୱାର୍ଡ଼ ଯଦି ଆପଣଙ୍କ 30 ମିନିଟ୍ ପରେ ହେଇଯାଏ, ତ ଆପଣ ଅଲଗା କୋଶ୍ଚିନ୍ ଆଟେଣ୍ଡ କରିପାରିବେନି। ଓକେ, ଆହୁରି ପୁଣି ବ୍ରାଉଜିଂ ଥିବ, ହାଇକୋର୍ଟର ପୁଣି ଯିବେ କି ଡିଷ୍ଟ୍ରିକ୍ଟ କୋର୍ଟ ବ୍ରାଉଜିଂ ବିଷୟରେ ଥିବ କି ସେଭ୍ କରିବେ କି ପେନ୍ ଡ୍ରାଇଭ୍ରେ ପଠାଇବେ, ପ୍ରିଣ୍ଟ କରିବେ, ସେମାନଙ୍କ ପାଖକୁ ଯିବେ। ତ ଏଇ ଜିନିଷ କିଛି ଅଛି। ତ ଆପଣ ଟ୍ରାଏ କରନ୍ତୁ MS word ଆଉ ଏକ୍ସେଲ୍ ଫାଷ୍ଟ। ଆପଣ ଯେଉଁଟା କରୁଛନ୍ତି, ମୋ ମତରେ ଫାଷ୍ଟ କରନ୍ତୁ MS word type କରିବା ଆରମ୍ଭ କରନ୍ତୁ। ତାକୁ ପୁଣି ତାର ଯଦି କିଛି କୋଶ୍ଚିନ୍ ଆସେ, ତାକୁ ଆପଣ ପୁଣି ଏଗେନ୍ ତାକୁ ଆଲାଇନମେଣ୍ଟ କରିବେ, ମାର୍ଜିନ୍ ଦେବେ, ଏଇ ଟାଇପ୍ର କିଛି ଥୁଏ। ତ ଫାଷ୍ଟ ଅଫ୍ ଅଲ୍ ଆମେ ୱାର୍ଡ଼କୁ ଚେଷ୍ଟା କରନ୍ତୁ କରିବା ପାଇଁ। ୱାର୍ଡ଼ ଆପଣଙ୍କର ମିନିମମ୍ 30 ମିନିଟ୍ ପୂର୍ବରୁ 20 ମିନିଟ୍ ଭିତରେ ଆପଣ ସାରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଏକ୍ସେଲ୍ ଫେକ୍ସେଲ୍ ପାଇଁ ଆପଣଙ୍କର ବହୁତ ଟାଇମ୍ ମିଳିଯିବ। Okay.
Okay sir.
Yes, or any others?
Sir, ମୁଁ ଜିରୋ କହୁଥିଲି ସାର୍।
ହଁ, ବୋଲ, କୁହନ୍ତୁ।
ହଁ ସାର୍, ଆଉ ଯୋଉ ଯେତେ ଦିନ ଏବେ ବଳିଛି କିଛି, ଆପଣ ଯଦି କିଛି ଲେସନ୍ ଆଣିପାରିବେ ତ ବହୁତ ଭଲ, ମାନେ କମ୍ପ୍ୟୁଟର ପ୍ରାକ୍ଟିକାଲ ପାଇଁ।
ହଁ, ପ୍ରାକ୍ଟିକାଲ ପାଇଁ ତ ମୁଁ ଅଲରେଡ଼ି ଗୁଡ଼ାଏ କ୍ଲାସ୍ ଆଣିଛି, ଆଉ କିଛି ଡିଷ୍ଟ୍ରିକ୍ଟ କୋର୍ଟରୁ ମୋତେ କୋଶ୍ଚିନ୍ ମିଳିଛି, ଟ୍ରାଏ କରିବି।
ୟେସ୍। ପ୍ରିଭିୟସ୍ ଯଦି କୋଉଠି କୋଉ ଡିଷ୍ଟ୍ରିକ୍ଟର ଯଦି କୋଉ ପ୍ରିଭିୟସ୍ କ୍ୱେଶ୍ଚନ ପାଉଛନ୍ତି।
2 to 3 question ମୋତେ ମିଳିଛି, ବଟ୍ ମୁଁ କ୍ଲାସ୍ ଆଣିନି। ଏବେ ଦିନେ 4 ଦିନ ଭିତରେ ଆପଣଙ୍କର କୋଶ୍ଚିନ୍ ଆସିଯିବ। ଓକେ, ତ ସେଇଟା ଆଣିଦେବି। ଆଉ ସେଇଟା ମୁଁ ମୋ ସମୟ ବହୁତ କମ୍ ବୋଲି ମୁଁ ଆଣିପାରି ନାହିଁ। ମୁଁ ଆଣିଦେବି। ବହୁତ ଗୁଡ଼ାଏ କୋଶ୍ଚିନ୍ ଅଛି, ମୋତେ ମିଳିଛି, 4ଟା କୋଶ୍ଚିନ୍ ମିଳିଛି, ମୁଁ ଆଣିଦେବି। ଓକେ, don't worry. But ମୁଁ ବି ଯେତିକି କ୍ଲାସ୍ କରି ସେତିକି that enough. Okay, ସେତିକି ଭିତରୁ ହିଁ ଆପଣଙ୍କର ଆସିବ, ସେତିକି ବାହାରୁ ଆସିବ ନାହିଁ। ଓକେ।
ସାର୍, ସେ କୋଶ୍ଚିନ୍ ଯଦି ପ୍ଲସ୍ ପିଲାଙ୍କ ପାଇଁ ଦେଇଦିଅନ୍ତେ।
ମୁଁ ଦେଇଛି। ମୁଁ ଜଏନ୍ ଯେଉଁ କୋଶ୍ଚିନ୍ ମୁଁ ଏବେ ନୂଆ କୋଶ୍ଚିନ୍ ଯାକ ମୁଁ ଅପଲୋଡ଼ କରିନି, ବଟ୍ ଆପଣ ଯିବେ, ଜଏନ୍ କରିଲା ପରେ ଆପଣ ମେମ୍ବରସିପ୍ ଯିବେ, ମେମ୍ବରସିପ୍ ଅପସନ୍ ଯେଉଁ ଅଛି ଚ୍ୟାନେଲର, ନହେଲେ ଆପଣ
ମୋର ନ୍ୟୁ କୋଶ୍ଚିନ୍।
ହଁ, ନ୍ୟୁ କୋଶ୍ଚିନ୍ ମୁଁ ଅପଲୋଡ଼ କରିବି, ଆପଣ ମୋ ମେମ୍ବରସିପ୍ ଚ୍ୟାନେଲ୍ ପାଇଯିବେ। ନହେଲେ ମୋତେ ମେସେଜ୍ କରନ୍ତୁ। ମୁଁ ଯେଉଁମାନେ ଏବେ ଅଛନ୍ତି ଅନଲାଇନ୍, ମୋତେ ମେସେଜ୍ କରନ୍ତୁ, ମୁଁ ସବୁ ଯେତିକି କୋଶ୍ଚିନ୍ ଏଗେନ୍ ଅଛି, ମୁଁ ସବୁ ପଠେଇଦେବି। ଓକେ, ନ୍ୟୁ କୋଶ୍ଚିନ୍ ଯେତିକି ପାଇଛି ମୁଁ ପଠେଇଦେବି। ଓକେ।
ଠିକ୍ ଅଛି sir, thank you.
Yes, ମୁଁ ପଠେଇଦେବି, don't worry. ଏବଂ ଯଦି ବି ଆପଣ କ'ଣ କରିବେ, ମେମ୍ବରସିପ୍ ପେଜ୍କୁ ଯିବେ, ମୁଁ ସେଠି ବି ଅପଲୋଡ଼ କରିଦେବି। ଓକେ, ମୁଁ ଆଜି ରାତି ଭିତରେ କରିଦେବି ବୋଧେ। ଆପଣ ମେମ୍ବରସିପ୍ରେ ଯେଉଁ ଅଛି, ମୁଁ ସେଠି ତଳୁ ତଳୁ ଲିଙ୍କ୍ ଦେଇଛି, ସେ ଲିଙ୍କ୍ରୁ ବି ଆପଣ ଡାଉନଲୋଡ଼ କରିପାରିବେ। ଓକେ, ସେତିକି ମେମ୍ବରସିପ୍ ପିଲାମାନଙ୍କ ପାଇଁ ମୁଁ ଫ୍ୟାସିଲିଟି ରଖିଛି, ଆପଣ ପାଇପାରିବେ। ଓକେ, ତ ମୁଁ ଏଠି ଏଣ୍ଡ କରୁଛି। ଯଦି କିଛି ବି ଆପଣଙ୍କର ଆଉ ଡାଉଟ୍ ଥାଏ, ଆପଣ ମୋତେ ମେସେଜ୍ କରିପାରିବେ। ପର୍ସନାଲ୍ ନମ୍ବର ତ ଅଛି, ଅର୍ ଟେଲିଗ୍ରାମ ହଉ, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଅର୍ ଭିଡ଼ିଓ ବି ମୁଁ ଏଇଟା ରେକର୍ଡ଼ିଂ କରିଛି, ମୁଁ ପକେଇବି, ଏଇଟା ଆପଣ ଦେଖିପାରିବେ। କିଛି ଆଉ ଡାଉଟ୍ ଥିଲେ ବି ଆପଣ ପ୍ରିପାରେସନ୍ କରିପାରିବେ। ଓକେ, ତ ରଖୁଛି। Okay, Jay Jagannath, good night all of you.
Jay Jagannath sir.
Jay Jagannath.
Thank you.